ଓଁ ଶ୍ରୀ ମାତା ଶରଣಂ ମମ, ଓଁ ଶ୍ରୀ ଅରବିନ୍ଦ ଶରଣಂ ମମ। ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ସ୍ୱାଗତ। ଏହି ଅତୀବ ଚମତ୍କାର ମୁହୂର୍ତ୍ତ, ଏ ମୁହୂର୍ତ୍ତକୁ ଆପଣମାନଙ୍କୁ ସ୍ୱାଗତ। ମାଙ୍କର ଜନ୍ମଦିନ ଅନ୍ତିମ ପର୍ଯ୍ୟାୟରେ ଆପଣମାନେ ପହଞ୍ଚିଛନ୍ତି। ଅନେକ ସ୍ୱପ୍ନ ଧରି, ଅନେକ ଆସ୍ପୃହା କରି ଆପଣମାନେ ଆଜି ଜନ୍ମଦିନ ଭିତରକୁ ପ୍ରବେଶ କରିଥିଲେ, ମାଙ୍କ ଜନ୍ମଦିନ। ତଥାପି ଅନ୍ତତଃ ବିଭିନ୍ନ ଜାଗାରେ ଆପଣ ନିଶ୍ଚିତ ଭାବରେ କିଛି ନା କିଛି ସେଲିବ୍ରେସନ କରିଥିବେ। ତେଣୁ ଆପଣମାନଙ୍କୁ ପୁନର୍ବାର ଏହି ସାବିତ୍ରୀ ସ୍ୱାଧ୍ୟାୟ କାର୍ଯ୍ୟକ୍ରମକୁ ସ୍ୱାଗତ। ମାଙ୍କୁ ପ୍ରଣାମ କରିବା, ମାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବା, ମାଙ୍କୁ କୃତଜ୍ଞତା ଜଣାଇବା, ବନଫେଟ କହିବା, କାରଣ ଏଭଳି ସୁଯୋଗ ବାରମ୍ବାର ମିଳେ ନା। ଯାହା ହଉ, ଆମେ ଆଜି ଆଲୋଚନା କରିବା ମୁଁ ସତ୍ୟବାନଙ୍କ ବ୍ୟତୀତ ଅନ୍ୟ କିଛି ଦାବି କରେ ନାହିଁ, ତାରି ଉପରେ ଆମେ ଆଜି ଆଲୋଚନା କରିବା। ଆମେ ଯୋଉ ଆଲୋଚନା କରୁଛନ୍ତି The Debate of Love and Death, book 10, canto 3, ପ୍ରେମ ଏବଂ ମୃତ୍ୟୁର ତର୍କ ବିତର୍କ ଭିତରକୁ ଆମେ ପ୍ରବେଶ କରୁଛନ୍ତି। ଗତକାଲି ଆମେ କିଛିଟା ଦେଖିଥିଲେ, ସମରାଇଜେସନ ଦେଖିଥିଲେ, ବଡ ଚାପ୍ଟରଟା ସମରିର ଅଧା ଦେଖିଥିଲେ। ଆମେ ବାକି ଅର୍ଦ୍ଧକ ଆଜି ଦେଖିବା, ତାପରେ କାଲିଠାରୁ ପୁଣି ସିଷ୍ଟମେଟିକାଲି ଯେମିତି ପଢୁଥିଲେ ଆମେ ତାହା ପଢିବାକୁ ପ୍ରଚେଷ୍ଟା କରିବା। ତେଣୁ ଏଇ ଯୋଉ ମୃତ୍ୟୁ ଏବଂ ପ୍ରେମର ତର୍କ ବିତର୍କ, ଆରି ଭିତରେ ଆମେ ଜାଣୁଛୁ ଗୋଟିଏ ଜିନିଷ, ଆମେ ଯେତେବେଳେ ମାଙ୍କର ଜନ୍ମଦିନ, ସେଥିପାଇଁ ଆମେ ଗୋଟେ ସ୍ପେଶାଲ ଏମ୍ଫାସିସ୍ ଭିତରେ ଆମେ ଯାଇ ପ୍ରବେଶ କରିବା। ମୃତ୍ୟୁ ଆଉ ପ୍ରେମଙ୍କ ଭିତରେ ସମ୍ପର୍କ କଣ? ଯେତେବେଳେ ଆପଣମାନେ ରାବଣର ଆଉ ସୀତାଙ୍କ କଥା ଯେତେବେଳେ ମନେ ପକାନ୍ତି, ଆଲୋଚନା କରନ୍ତି, ଅଧିକାଂଶ କେସରେ ଆପଣମାନେ ଆଲୋଚନା କରନ୍ତି ଯେ ସୀତା ହରଣ। କିନ୍ତୁ ସେଇଠି ଗୋଟିଏ ଜିନିଷ ଆମେ ମନେ ରଖିବା ଦରକାର ଯେ ରାବଣ ହରଣ ଏସବୁ ଜିନିଷ ଆମ ଅନ୍ତତଃ ମୋ ଚିନ୍ତାଧାରା ଭିତରକୁ ଆସେନି, କାରଣ ସିଏ ହଉଛନ୍ତି ସ୍ୱୟଂ ଦିବ୍ୟ ଜନନୀ। ଆଉ ରାବଣ ନିଜେ ଯୋଉ ଅସୁରିକତାକୁ ନେଇକରି ଆସିଛି, ତାର ଏକମାତ୍ର ଉଦ୍ଦେଶ୍ୟ ଥିଲା ସେ ରାମଚନ୍ଦ୍ରଙ୍କ ଦ୍ଵାରା ମୃତ୍ୟୁ ପ୍ରାପ୍ତ ହେଇକରି କେମିତି ସେ ଯୋଉ ନର୍କ ଯନ୍ତ୍ରଣାରୁ, ଏ ଅସୁରିକତାରୁ ମୁକ୍ତି ପାଇବ। ଅତଏବ ସେ ଜନନୀ ଚାହୁଁଥିଲା ମୁଁ ଯେତେ ଶୀଘ୍ର ଏ ଯନ୍ତ୍ରଣାରୁ ମୁକ୍ତି ପାଇଯିବା ଭଲ, ଏ ଆସୁରିକତାରୁ ମୁକ୍ତି ପାଇଯିବା ଭଲ। ତେଣୁ ନିଜ ସନ୍ତାନ ହିସାବରେ ସେ ମାଙ୍କ ପାଖକୁ ଯାଇଥିଲା ଶରଣ ଭିକ୍ଷା କରିବା ପାଇଁ, ତାଙ୍କୁ ନେଇକରି ଆସିଥିଲା ପୂଜା କରିବା ପାଇଁ। ଏଠି ମଧ୍ୟ ଠିକ ସେଇଭଳି ଏକ ଅବସ୍ଥା ଭିତରକୁ ଆସି ପହଞ୍ଚେ ଯେ ମୃତ୍ୟୁର ବିଶାଳ ବିଶାଳ ଶବ୍ଦ ସବୁ ଆପଣମାନେ ଶୁଣି ସାରିଲେଣି, ତାତ୍ସଲ୍ୟ, ଭୟ, ବିଭିନ୍ନ ପ୍ରକାର ସଂଜ୍ଞା ଆପଣମାନେ ଅନ୍ତତଃ ଏପର୍ଯ୍ୟନ୍ତ ଦେଖିଲେଣି। ପ୍ରକୃତରେ ଆମେ ଯଦି ଗୋଟେ ନ୍ୟୁଟ୍ରାଲି ସ୍ପିକିଂ, ବାସ୍ତବରେ ଯଦି କହିବାକୁ ଗଲେ ମୃତ୍ୟୁଦେବଙ୍କ ପ୍ରତି ଆପଣମାନଙ୍କର ମଧ୍ୟ ଘୃଣା ଭାବ ଆସେ, କାରଣ ଜେନେରାଲି ନୋବଡି ଲାଇକ୍ସ ଡେଥ୍, ମୃତ୍ୟୁକୁ କେହି ଭଲ ପାଆନ୍ତିନି। ତେଣୁ ମୃତ୍ୟୁ କଥା ଯୋଉ କହନ୍ତି, ଶ୍ରୀ ଅରବିନ୍ଦ ଦୁଇଟି ଲାଇନ ଲେଖୁଛନ୍ତି ଯୋଉଠିକି କାରଣ ଆଜି ଅନ୍ତତଃ ପ୍ରଣିଧାନ ଯୋଗ୍ୟ, ଆମେ ତାକୁ ଆଲୋଚନା କରୁଛନ୍ତି ଆଜି ପରି ଏକ ଶୁଭ ଦିନରେ, ମାଙ୍କ ଜନ୍ମଦିନ ଯେତେବେଳେ ଆଲୋଚନା କରୁଛନ୍ତି। ତେଣୁ ଦୁଇ ଜଣଙ୍କ ଭିତରେ ସମ୍ପର୍କ ଆମେ ଅନ୍ତତଃ ଟିକେ ଦେଖିଦେବା। Love came to her hiding the shadow, comma death. ପ୍ରେମ ଆସୁଛନ୍ତି to her hiding the shadow, ନିଜ ଛାଇକୁ ଲୁଚେଇ ଦେଇକରି, କମା ଡେଥ୍। କାହିଁକି ମୃତ୍ୟୁ ତାଙ୍କୁ ଆସୁଛନ୍ତି ତାଙ୍କ ପାଖକୁ? Well might he find in him his perfect shrine. କାରଣ ପ୍ରେମଙ୍କ ପାଖକୁ ମାଙ୍କ ବ୍ୟତୀତ ଆଉ ସ୍ୱୟଂ ସମ୍ପୂର୍ଣ୍ଣ ଏବଂ ପରିପୂର୍ଣ୍ଣ ମନ୍ଦିର ତାଙ୍କ ପାଇଁ ଆଉ କିଛି ନାହିଁ। ସମ୍ପୂର୍ଣ୍ଣ ମନ୍ଦିର, ମା ହଉଛନ୍ତି ସମ୍ପୂର୍ଣ୍ଣ ଦେବତା, ତେଣୁ ସେ ପୂଜା କରିବାକୁ ଆସିଥିଲେ। Well might he find in him his perfect shrine. ତେଣୁ ସେ ରୂପ ବଦଳାଇକରି ଆସିଥିଲେ। ଯାହା ହଉ, ଆମେ ବର୍ତ୍ତମାନ କିଛିଟା ଆଲୋଚନା କରିବା। ସମରାଇଜେସନର କିଛି ପୋର୍ସନ ଆମେ ଦେଖିଥିଲେ, ତାର ବଡ଼ ଚାପ୍ଟରଟେ, ତେଣୁ ଆମେ ତାକୁ ସେକେଣ୍ଡ ପାର୍ଟକୁ ଆମେ ଦେଖିବାକୁ ଯିବା। ଯୋଉ ଯେମିତି ଆମେ ଜାଣିଥିଲେ, ଯୋଉ ଗତକାଲି ଯୋଉ ଆଲୋଚନା ଆମେ କିଛି କରିଥିଲେ, ତେଣୁ ଏଇ ଯୋଉ ତାର ପରବର୍ତ୍ତୀ ଅବସ୍ଥା, the spirit in man communes with the eternal.
ତେଣୁ behind dawns and the man's knowledge, behind the huge masquerade the light grows. ଆଲୋକ ଜ୍ୟୋତି ଅଭିସାରିତ ହେଉଛି, ପ୍ରସାରିତ ହେଉଛି। ୱିସଡମ୍ ଡନ୍ସ, ବୋଧି ୱିସଡମ୍ ତାର ମାନେ ଯେମିତି ସଦ୍ୟ ପ୍ରକାଶ ହଉଛି, ଉଦୟ ହଉଛି। And man's knowledge is lighted by God's ray. ମଣିଷର ଜ୍ଞାନଟା ଜ୍ୟୋତିର୍ମୟ ହଉଛି ବାଇ ଦ ଗଡ୍ସ ରେ। ତେଣୁ the spirit in man communes with the eternal. ମଣିଷର ଆତ୍ମା ଶାଶ୍ୱତଙ୍କ ସହିତ ସଂଯୋଗ ସ୍ଥାପନ କରୁଛି। ତାର ପରବର୍ତ୍ତୀ ଅବସ୍ଥା ଭିତରକୁ ଆମେ ଯିବା। ଯେତିକି ବାଟ ଯିବା, ଆମେ ଧୀରେ ଧୀରେ ପଢିବାକୁ ଚେଷ୍ଟା କରିବା, କାରଣ ଏଭଳିଆ ସମୟ ବହୁତ ରେୟାରଲି ଆସେ। ଥରେ ଆଉ କେତେଟା ଦିନ ଭିତରେ ଯେତେବେଳେ ଆମେ ସାରିଦେବା ଏଇ ଚାପ୍ଟର, ଯେତେବେଳେ ସମରାଇଜେସନ ସରିଯିବ, ତାପରେ ପୁଣି ଯାହା କଣ ପଢିବା ଆମେ ଠିକ ସ୍ଥିର କରିନାହାନ୍ତି, ଆପଣମାନେ ଯାହା ସ୍ଥିର କରିବେ। କିନ୍ତୁ ସେତେବେଳର ସିଏ ଯୋଉ ଫିଲିଙ୍ଗସ ବଦଳିଯିବ, କାରଣ ସେକେଣ୍ଡ ପାର୍ଟଟା, ଦ୍ୱିତୀୟ ପାର୍ଟ ଯୋଉଟା କି ସାବିତ୍ରୀଙ୍କର ଯୋଗ, ଯେତେବେଳେ ଆମେ ପଢୁ, ଆମକୁ ସମସ୍ତଙ୍କୁ କାହାଣୀ ଭଳି ଲାଗେ। କିନ୍ତୁ ମତେ ଲାଗୁଛି ଆପଣମାନେ ଯୋଉମାନେ ଧୈର୍ଯ୍ୟର ସହିତ ଏଠି ବସିକିରି ଅନେକ ଦିନ ହେଲାଣି ବସି ଶୁଣୁଛନ୍ତି, ସେଥିରୁ ଗୋଟିଏ ଜିନିଷ ଲାଗୁଥିବ ଯେ ଆମେ ଗପ ମାଧ୍ୟମରେ ଯାଉନାହାନ୍ତି, ଆଂଶିକ ତତ୍ତ୍ୱ ଭିତରକୁ ଯାଉଛନ୍ତି, ସମ୍ପୂର୍ଣ୍ଣ ତତ୍ତ୍ୱ ନୁହେଁ, ଆଂଶିକ ତତ୍ତ୍ୱ ଭିତରକୁ ଯାଉଛନ୍ତି। କାରଣ ସମରାଇଜେସନ ସହିତ ଆମେ କିଛିଟା ତତ୍ତ୍ୱ ଭିତରକୁ ଆମେ ପ୍ରବେଶ କରୁଛନ୍ତି ବୋଲିକରି ଆପଣମାନଙ୍କର ନିଶ୍ଚିତ ଭାବରେ ହୃଦବୋଧ ହଉଥିବ। କାରଣ ନର୍ମାଲି ଯୋଉମାନେ ସେକେଣ୍ଡ ପାର୍ଟକୁ ଆସନ୍ତି, Book of the Divine Mother onwards ଆସନ୍ତି, ସେମାନେ କଣ କରନ୍ତି ନା ସେ ଗପ ଦେଖନ୍ତି, ଏମିତି ଆସିକରି ପହଞ୍ଚିଲା, ଏମିତି କଥା, ଏମିତି ହେଲା, ଏମିତି ତାରି ଭିତରେ। କିନ୍ତୁ ଆମେ କିଛିଟା ତତ୍ତ୍ୱ ଭିତରକୁ ଯାଉଛନ୍ତି, ସମ୍ପୂର୍ଣ୍ଣ ନୁହେଁ। ପରବର୍ତ୍ତୀ ଅବସ୍ଥାରେ ତତ୍ତ୍ୱ ଭିତରକୁ ଆସିବା। କିନ୍ତୁ ଏଇଭଳି ଯୋଉ ଜିନିଷ ଭିତରେ ଆମେ ଦେଇ ଯାଉଛନ୍ତି, ସେ ରେୟାର ମୋମେଣ୍ଟରେ ଆସିବ। ଯାହା ବି ହଉ, ଆମେ ତା ପରବର୍ତ୍ତୀ ଅବସ୍ଥା ଦେଖିବା। ଗତକାଲିରୁ ଯୋଉଠି ଆମେ ଛାଡ଼ିଥିଲେ, ଆଜି ସେଇଠି ଦେଖିବା। Once, O death, all was plunged into the enigmatic light. ଗୋଟିଏ ସମୟ ଥିଲା, ମା କହୁଛନ୍ତି, ୱାନ୍ସ, ଗୋଟିଏ ଥର, ମାନେ ଏକଦା, ଓ ଡେଥ୍, ହେ ମୃତ୍ୟୁଦେବ, all was plunged into the enigmatic night. ସେଇ ଅନ୍ଧକାର ଭିତରକୁ, ଅନ୍ଧକାରମୟ ସେଇ ନାଇଟ୍ ଭିତରକୁ କଣ ହଉଛି ନା ଲମ୍ଫ ପ୍ରଦାନ କରିଥିଲା। But how all is raised to meet the glorious sun of truth. ସେଇ ଯୋଉ ଘଞ୍ଚ ଅରଣ୍ୟ ଅନ୍ଧାର ଭିତରେ ପଡିଥିଲା, ତାରି ଭିତରେ ସବୁ ଡୁବି ଯାଇଥିଲା, ନିଜର ସତ୍ତା ହରାଇଥିଲା। ଚିନ୍ତା କରିକିରି କୁହ, ସବୁ ଯାକ ପୁଣି କେମିତି କଣ କହୁଛନ୍ତି, ରେଜ୍ଡ, ଉତ୍ତୋଳିତ ହଉଛନ୍ତି, ଉପରକୁ ମଥାନତ ଉଠଉଛନ୍ତି, ଉପରକୁ ଉଠୁଛନ୍ତି, to meet the glorious sun of truth. ସର୍ବୋତ୍ତମ ସତ୍ୟର ସେଇ ଚମତ୍କାର ସୂର୍ଯ୍ୟଙ୍କୁ ଭେଟିବା ପାଇଁ କେମିତି କଣ ସେମାନେ ଆସୁଛନ୍ତି। ଗୋଟେ ଦିନ ତ ସେମାନେ ଅନ୍ଧାର ଭିତରକୁ ପଶି ଯାଇଥିଲେ, କାରଣ ଆପଣ ଜାଣିଛନ୍ତି, ଆଲୋକ ଆସିଥିଲା, ଏଠି ଅନ୍ଧାର ହେଇଗଲା, ଯୋଉ ଗତକାଲି ଆପଣଙ୍କୁ କୁହାହଉଥିଲା। ଅତିଚେତନା ଆସିଥିଲା, ଏଠି ନିଶ୍ଚେତନା ହେଇଗଲା। ଅମରତ୍ୱ ଆସିଥିଲା, ଏଠି ମୃତ୍ୟୁ ହେଇଯାଉଛି। ଜୀବନ ଆସି ସବୁ ଏଇସବୁ ଯୋଉ ଜିନିଷ, ସତ୍ୟ ଆସିଥିଲେ, ଏଠି ମିଥ୍ୟା ହେଇଯାଇଛି। ତେଣୁ ଯୋଉ ଅତଳ ଅନ୍ଧକାର ରାତ୍ରି, ତମିସ୍ରା ଘନ ଅନ୍ଧକାର ଭିତରେ ଯୋଉ ସେମାନେ ଆସିକିରି ପ୍ଲଞ୍ଜ କରି ଯାଇଥିଲେ, ଲମ୍ଫ ପ୍ରଦାନ କରିଥିଲେ, ବର୍ତ୍ତମାନ କୁହ ସେ କେମିତି କଣ ପୁନର୍ବାର ସେଇ ଜାଗ୍ରତ ହେଇକରି ସେଇ ପର ଅରିଜିନାଲ ସତ୍ୟ, ସେଇ ଯୋଉ ସୂର୍ଯ୍ୟଙ୍କ ଆଡକୁ ମଥା ଉତ୍ତୋଳିତ କରିବା କେମିତି ଆରମ୍ଭ କଲେ? This is the mystery of thy reign. ମା କହୁଛନ୍ତି, ଏଇ ହଉଛି ତୁମର ଶାସନର ରହସ୍ୟମୟତା। This is the mystery of thy reign. ତାପରେ କହୁଛନ୍ତି, in spite of thy mask, the earth has been made for joy and not sorrow. ଘୋଡ଼େଇ ଦେଇଛ, ଆବୃତ କରିଦେଇଛ, ଗୋଟେ ମାସ୍କ ଲଗେଇ ଦେଇଛ, ତଥାପି ମଧ୍ୟ ଏ ପୃଥିବୀଟା ତିଆରି ହେଇଛି। The earth has been made, ପୃଥିବୀଟାକୁ ତିଆରି କରାଯାଇଛି କଣ ପାଇଁ? For joy, not for sorrow. ଆନନ୍ଦ ପାଇଁ, ଦୁଃଖ ଯନ୍ତ୍ରଣା ପାଇଁ ନୁହଁ। ତାପରେ ପୁନର୍ବାର କହୁଛନ୍ତି, କାରଣ ଏସବୁ ଜିନିଷ ହେଇଥିଲା, ଏଠି ଆସିକିରି ଅରିଜିନାଲ ଜିନିଷ ଗୁଡାକ, ଭଲ ଜିନିଷ ଗୁଡାକ ତାର କଣ୍ଟ୍ରାରିଟିକୁ ପ୍ରାପ୍ତ ହେଇଥିଲା। ସେଇ ଅନ୍ଧକାର ଭିତରେ, ମ୍ୟାଟର ଭିତରେ ଥିଲା। ବର୍ତ୍ତମାନ ସେମାନେ ମୁଣ୍ଡ ଟେକିବା ଆରମ୍ଭ କଲେଣି ଏବଂ ଉପରକୁ ଉଠୁଛନ୍ତି, ସେଇ ସର୍ବୋତ୍ତମ ସତ୍ୟ ଜ୍ୟୋତିକୁ ପାଇବାକୁ ଆସୁଛନ୍ତି। ସେଇ ସମୟରୁ ମଧ୍ୟ ତୁମେ କଣ କରିଛ? ସବୁ ଗୁଡାକୁ ଆବରଣ କରେଇ ଦେଇଛ, ମାସ୍କ ପିନ୍ଧେଇ ଦେଇଛ। ତଥାପି ମଧ୍ୟ ମନେ ରଖିବା ଦରକାର, ଏଇ ଯୋଉ ପୃଥିବୀଟା ତିଆରି ହେଇଛି, ଯାହାକୁ ଭଗବାନ ତିଆରି କରିଛନ୍ତି, ସେ କେବଳ ଆନନ୍ଦ ପାଇବା ପାଇଁ ତିଆରି କରିଛନ୍ତି, ଦୁଃଖରେ ପଡ଼ିବା ପାଇଁ ନାହାନ୍ତି, ପଡ଼ିନାହାନ୍ତି। ତାପରେ କହୁଛନ୍ତି, our spirits breathe a secret air of pure felicity. ପ୍ରକୃତରେ ଆଜି ପରି ଏକ ଶୁଭ ଦିନରେ ଆପଣମାନେ ବସିଛନ୍ତି, ଅପେକ୍ଷା କରିଛନ୍ତି। ତେଣୁ ଚିନ୍ତା କରି ଦେଖନ୍ତୁ, ସାବିତ୍ରୀର ସତ୍ୟ ତାର ଗଭୀର ତତ୍ତ୍ୱକୁ ଯିବା ପାଇଁ ହେଲେ, ଆଜି ମଧ୍ୟ ମୁଁ ଆପଣଙ୍କୁ ବାରମ୍ବାର କହିଛି, ଆଜି ମଧ୍ୟ ମୁଁ ସେଇ କଥା କହୁଛି ଯେ ଅନ୍ତତଃ ଚେତନାକୁ ବିସ୍ତାରିତ କରିବାକୁ ପଡିବ। ସେଇ ଚେତନାକୁ ନ ରହିଲେ ଆକୁ ସବୁ ଜିନିଷ ମାନେ ଗପ ଲାଗିବନି। ଅନ୍ୟ ସବୁ ଯାହା ଜିନିଷ ଅଛି, ଏଥିରୁ ପତେ ସେଥିରୁ ପତେ, ମା ଏଇଆ କହିଛନ୍ତି, ପ୍ରଭୁ ଏଇଆ କହିଛନ୍ତି, ଏମିତି ହେଇଥିଲା, ମିରାକଲ ହେଇଥିଲା, ସିଏ ଗୋଟେ ପାର୍ଟ। କିନ୍ତୁ ଇଏ ଯୋଉ ଜିନିଷ ହେଇଛି, ସମ୍ପୂର୍ଣ୍ଣ ଭାବରେ ହେଉଛି ଭିନ୍ନ ଜିନିଷ। ଏବେ ବି ମଧ୍ୟ ଏଇ ସନ୍ଧ୍ୟାବେଳେ ଗୋଟେ ପ୍ରୋଗ୍ରାମ, ଅଫଲାଇନର ଗୋଟେ ପ୍ରୋଗ୍ରାମ ଆଟେଣ୍ଡ କରିକି ଆସିକିରି ପହଞ୍ଚିଛୁ। ନିରୋଳା ଗୋଟିଏ ଗାଁ, ସେ ବାରଙ୍ଗ ପାଖରେ ଗୋଟେ ଗାଁ, ଯୋଉଠିକି ବି ଲୋକ କେବଳ ଏକ୍ସକ୍ଲୁସିଭଲି କିଛି ଶୁଣିବା ପାଇଁ, ବୁଝିବା ପାଇଁ ଆସିକିରି ଶେଷ ପର୍ଯ୍ୟନ୍ତ ଟାଇମ ହେଇଗଲାଣି ବନ୍ଦ କରୁଛୁ, ଲୋକ ମଧ୍ୟ ଉଠିକିରି ଯିବାକୁ ରାଜି ନୁହନ୍ତି। କିନ୍ତୁ ଆପଣମାନଙ୍କ ପାଖରେ ସବୁବେଳେ ସୁବିଧା ଅଛି, ସେମାନେ ସୁଯୋଗ ପାଉନାହାନ୍ତି। କେତେବେଳେ ଯଦି ବାଇଚାନ୍ସ ସୁଯୋଗ ପାଉଛନ୍ତି, ସେମାନଙ୍କ ପାଖରେ ସୁଯୋଗ ନାହିଁ। କୋଉଠି ଗୋଟେ ସମୟ ପାଉଛି, ଦୌଡ଼ିକିରି ଆସୁଛନ୍ତି, ଘର ଦ୍ୱାରା କାମ ଛାଡ଼ିକି ଆସୁଛନ୍ତି ଶୁଣିବା ପାଇଁ, ଉଠିକିରି ଯିବା ପାଇଁ ମଧ୍ୟ ରାଜି ନାହାନ୍ତି। ତେଣୁ ଆମେ ଚେଷ୍ଟା କଲେ ମଧ୍ୟ ବନ୍ଦ ବି କରିପାରୁନାହୁଁ। କିନ୍ତୁ ଆପଣମାନଙ୍କ ପାଖରେ ସବୁ ଯାକ ସୁଯୋଗ ଆସି ଯଦି ସୁଯୋଗଟାକୁ ନେଇକରି ଯଦି ଆପଣ ତାକୁ ନିଜେ ଯଦି ଜୀବନରେ ପ୍ରୟୋଗ ନ କରିବେ, ତାହେଲେ ୟାଠାରୁ ବଡ଼ ଦୁର୍ଯୋଗ ଆଉ କଣ ଥାଇପାରେ? ତାପରେ କହୁଛନ୍ତି, "Our spirits breathe a secret air of pure felicity." ଆମର ଆତ୍ମା ମାନେ କଣ କରୁଛି? ବ୍ରିଥ୍, ପ୍ରଶ୍ୱାସନ କରୁଛି secret air of pure felicity, ପରିପୂର୍ଣ୍ଣ ଆନନ୍ଦମୟ ଯୋଉ ପବିତ୍ର ଆନନ୍ଦ, ତାର ଯୋଉ ସିକ୍ରେଟ ଏୟାର ଯୋଉଟା ଲୁଚିକି ରହି ତାକୁ ଗ୍ରହଣ କରୁଛି। Without it the world would sink in the void. ସେ ଯୋଉ secret air of pure felicity, କାରଣ ତାକୁ ତମେ ଘୋଡେଇକି ରହିଛ, ଲୁଚିକି ରହିଛ, ଯଦି ସେ ନ ଆସିବ ତାହେଲେ କଣ ହବ? Without it the world would sink in the void. ସେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ତାରି ଭିତରେ କଣ କରିବ? ନିଶ୍ଚେତନା ଭିତରେ ଡୁବିଯିବ। ତାପରେ କହୁଛନ୍ତି, "Hidden bliss is at the root of things." କେତେ ଚମତ୍କାର ଜିନିଷ! କିଛି ନାହିଁ, ଶୁଣୁଛନ୍ତି, ମଜା ଲାଗୁଛି କିଛି କିଛି, ଅନ୍ତତଃ ଅନ୍ୟମାନେ ତ ଶୁଣି ପାରୁନାହାନ୍ତି। ଆପଣଙ୍କର ସେତିକି ଧୈର୍ଯ୍ୟ ଅଛି, ବସିକରି ବର୍ଷ ବର୍ଷ ଧରି ବସି ଶୁଣୁଛନ୍ତି। ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଜଣକୁ ଗୋଟା ଗୋଟା ବର୍ଷ ଧରି ଆପଣ ସମୟକୁ ଆଡଜଷ୍ଟ କରିକି ଆସି ବସୁଛନ୍ତି। It is a great thing. କିନ୍ତୁ ଚିନ୍ତା କରି ଦେଖନ୍ତୁ, ତାର ୱାର୍ଡିଂ ଉଠାଉଛି କେମିତିକା। ଏମିତି ୱାର୍ଡିଂ ନାହିଁ। କାରଣ ଆପଣ ଭାବନ୍ତୁନି ଯେ କେବଳ ଆମ କ୍ଲାସରେ ସାବିତ୍ରୀ ଆଲୋଚନା ହଉଛି, ସବୁ ଯାକ ହେଇଛି। ଅନେକ ଦିନ ପର୍ଯ୍ୟନ୍ତ ମଧ୍ୟ ଆମ କ୍ଲାସରେ ଆମେ ଲାଇଫ ଡିଭାଇନ ଆଲୋଚନା କରିଛନ୍ତି। ବର୍ତ୍ତମାନ ସବୁ ଆଡୁ ଆମେ କୋଟ୍ କରୁଛନ୍ତି, ବିଭିନ୍ନ ତତ୍ତ୍ୱକୁ ଆମେ ଯାଉଛନ୍ତି। ତେଣୁ ତାରକୁ ଜାଣି ସାରିଲା ପରେ ଗୋଟିଏ ଜିନିଷ ଦେଖନ୍ତୁ, ସାବିତ୍ରୀର ସତ୍ୟ କୋଉଠି ହଉଛି। କହୁଛନ୍ତି କଣ? "A hidden bliss is at the root of things." ସବୁ ଯାକ ଜିନିଷର ମୂଳରେ, ଚେରରେ କଣ ଅଛନ୍ତି? ଏ ହିଡେନ୍ ବ୍ଲିସ୍। ସେଠି secret air of pure felicity କହୁଥିଲେ, ତାପରେ କଥା କହୁଛନ୍ତି ହିଡେନ୍ ବ୍ଲିସ୍, ଯୋଉ ଉଲ୍ଲାସ ସେ କଣ କରିଛି ନା ଲୁଚିକିରି ରହିଛି। ତାପରେ କହୁଛନ୍ତି, "There is a will to live." ସେଇଥିପାଇଁ କଣ କରୁଛନ୍ତି? There is a will. ଆପଣମାନଙ୍କ ଭିତରେ, ଦୁନିଆ ଭିତରେ କଣ ଗୋଟେ ସଂକଳ୍ପ ଜାଗି ଉଠୁଛି। କଣ କରିବା ପାଇଁ ନା ବଞ୍ଚି ରହିବା ପାଇଁ। ଏ ଜୟ ଟୁ ବି, ହବା ପାଇଁ ଯୋଉ ଆନନ୍ଦ, ସେଇ ଯୋଉ ଜିନିଷ ଆପଣମାନଙ୍କୁ କହୁଛି। ଆଉ ଛଳନା କରିବାର ସମୟ ନାହିଁ। Don't pretend ବି, ଆଉ ଛଳନା କର ନାହିଁ। ସମୟ ଅନେକ ଅତିକ୍ରାନ୍ତ ହେଇଗଲାଣି। ଚାହୁଁ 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 କିଏ ଜାଣେ, କାଳେ ଯଦି ପବନର ମେଘ ବୋଡ଼ ବଦଳିବ, କିଏ ଜାଣେ କାହା ଗୁଡ଼ି କେମିତି କଟିବ। ତେଣୁ ଆପଣ ଜାଣିନାହାନ୍ତି, ଆପଣଙ୍କ ପାଖରେ ସମୟ ନାହିଁ, କାହାରି ପାଖରେ ବି ସମୟ ନାହିଁ। ଆପଣମାନେ, ମୁଁ, ଆମକୁ ମଧ୍ୟ ସମସ୍ତଙ୍କୁ ମିଶେଇ। ତେଣୁ ଯେତିକି ସମୟ ଅଛି ଆପଣଙ୍କୁ, ଯେମିତି କହନ୍ତି ନାହିଁ, 4 ଘଣ୍ଟା ପରୀକ୍ଷା, ଆପଣ ପିଜି ପରୀକ୍ଷା ଦଉଥିବେ, 4 ଘଣ୍ଟା ପରୀକ୍ଷା ଲେଖିଛନ୍ତି, 3.5 ଘଣ୍ଟା ଚାଲିଗଲାଣି, ଆପଣ 2ଟା କୋଶ୍ଚିନ୍ କରିଛନ୍ତି। ତେଣୁ ତରବର ହେଇକି ମୁଣ୍ଡ କୋଡ଼ିକିରି ମାନେ କଲମକୁ ଆପଣ ନାହିଁ, ଇନକ୍ରେଡିବୁଲ, ଅବିଶ୍ୱସନୀୟ ଗତିପଥ ନେଇକି, ଧାରା ନେଇକି, ସ୍ପିଡ ନେଇକି ଆପଣ କଣ କରିବେ? ଶେଷ ଅଧଘଣ୍ଟା ବସି ଲେଖୁଥିବେ। ଆରେ, ଶେଷ ଅଧଘଣ୍ଟାକୁ ମୁଁ କାହିଁକି ଏମିତି ମାନେ ମୁଣ୍ଡ କୋଡ଼ିକିରି ଲେଖିବି? ସେଇ 4 ଘଣ୍ଟାକୁ ମୁଁ ବାଲାନ୍ସ କରିଦେଲେ 5 ଘଣ୍ଟା, ପାଞ୍ଚଟା କୋଶ୍ଚିନ୍ 4 ଘଣ୍ଟା। ତେଣୁ ଚିନ୍ତା କରନ୍ତୁ, 4 ଘଣ୍ଟା ଆପଣଙ୍କର 240 ମିନିଟ୍, 5 ଘଣ୍ଟା ମାନେ 48 minutes per question ଅଛି। ଯଦି ମୁଁ 48 ମିନିଟ୍ସ ଭିତରେ ଯଦି ନିଜକୁ 46 ମିନିଟ୍, 2-2 ମିନିଟ୍ ଆପଣଙ୍କର ଅଲଗା କାମ ହେଇଯିବ, ଲାଷ୍ଟକୁ ବାନ୍ଧିବେ, ପରୀକ୍ଷା ଖାତା ବାନ୍ଧିବେ, କୌଣସି ସିଗ୍ନେଚର କରିବେ, ଗାର୍ଡ ସହିତ କଥାବାର୍ତ୍ତା କରିବେ, ପାଣି ମାଗିବାକୁ ହୁଏତ ଦରକାର ହୋଇପାରେ, ବାଥରୁମ ଯିବା ପାଇଁ ମଧ୍ୟ 2 ମିନିଟ୍ ଦରକାର। ସମଟାଇମ୍ସ ହାପନ୍, 4 ଘଣ୍ଟା is a pretty big long time. କିନ୍ତୁ ଯଦି 48 ମିନିଟ୍ ଭିତରେ ଯଦି ବଦଳରେ ଯଦି ମୁଁ ଯଦି କଣ କରିବି ନା ଗୋଟାଏ କୋଶ୍ଚିନ୍କୁ ଯଦି ଘଣ୍ଟେ 48 ମିନିଟ୍ ଲେଖିବି, what about the rest? ମୁଣ୍ଡ ବାଡ଼େଇବାକୁ ପଡ଼ିବ। ତେଣୁ ଚିନ୍ତା କଲେ ସମୟ ଚାଲି ଯାଇ ସାରିଛି। ଏଇଭଳି ଅବସ୍ଥାରେ ଘଣ୍ଟାକରେ 4 ଘଣ୍ଟାରେ କୋଶ୍ଚିନ୍କୁ ମୁଁ ଆଜି ପର୍ଯ୍ୟନ୍ତ ଗୋଟିଏ କୋଶ୍ଚିନ୍ ମଧ୍ୟ ସାରି ଦେଇପାରିନି, ଶେଷକୁ ଆସିକି ଅଧଘଣ୍ଟା ଘଣ୍ଟାଏ ଅଛି। ତେଣୁ ସେଇ ସ୍ପିଡରେ ଆମକୁ ଯିବାକୁ ପଡ଼ିବ। କଣ କହୁଛନ୍ତି? Because of ଇଟ୍, ସେଇପାଇଁ, all things, there is a will to live, a joy to be. A will to live, ବଞ୍ଚି ରହିବାର ସଂକଳ୍ପ ଆପଣଙ୍କ ଭିତରେ ବଢୁଛି। କାରଣ ଭଗବାନ ଆପଣ ଜାଣିଛନ୍ତି ମୋ ସାଙ୍ଗରେ କେହି ଜଣେ ଅଛି, ମୁଁ ଯିବି। ରାତ୍ରିର ଘନ ଅନ୍ଧକାର, କୋଉଠି ନାହିଁ, ବାଟଘାଟ ଦେଖାଯାଉନି, ରାସ୍ତା ନାହିଁ, ତଥାପି ମଧ୍ୟ ଆପଣ ଚାଲିଛନ୍ତି, କାରଣ ଜାଣିଛନ୍ତି ମୋ ପାଖରେ ମୋ ଆତ୍ମା ଅଛି, ମତେ ନେଇକରି ଯାଉଛନ୍ତି, ଗାଇଡ କରି ଯାଉଛନ୍ତି, ମା ଅଛନ୍ତି। ତେଣୁ will to be, a joy to be. Danger and difficulty whet the କଣ inexpressible joy. Danger and difficulties, ବିପଦ ଆସୁଛି, କଷ୍ଟ ଆସୁଛି, ହ୍ୱେଟ୍ ଦ କଣ ହଉଛନ୍ତି ଇରିପ୍ରେସିବୁଲ, ଯୋଉଟାକୁ ରିପ୍ରେସିବୁଲ ଜୟ, ଏମିତି କିଛି ଆନନ୍ଦ ଅଛି ଯାହାକୁ କି ରିପ୍ରେସ୍ କରି ରଖିପାରିବେନି, ତାକୁ ମାନେ ଇଏ କରିଦେଇ ପାରିବେନି, ଦବେଇ ଦେଇପାରିବନି। ତେଣୁ ଏକୁ ସେ କେବେ ସେ ଅବଦମିତ ସେ ରହିବ ନାହିଁ, ସେ ଆନନ୍ଦ ସେ ଉପରକୁ ଆସିବ ହିଁ ଆସିବ। Life brings adventure and thrill. ଯେମିତି ଚିନ୍ତା କରି ଦେଖନ୍ତୁନି, ଯେତେବେଳେ ମାନେ ଗୋଟେ ଲୋକ ହେଇଥିବ, ଯାତ୍ରା ଯେତେବେଳେ ଆସିକରି ପହଞ୍ଚିଥିବେ, ଦେଖିଥିବେ ମାନେ ପିଲା ଦିଟା ବାହାରି ଚାଲି ଯାଉଛନ୍ତି, ସ୍ୱାମୀ ଚାଲି ଯାଉଛି, ଅସହାୟ ସ୍ତ୍ରୀ ଲୋକଟା ନୂଆ ବାହା ହେଇକିରି ଆସିଛି, ମାନେ ପାଦରୁ ମଧ୍ୟ ତାର ଅଳତା ଲିଭି ନାହିଁ। ଏଇଭଳିଆ ଅବସ୍ଥାରେ ଦେଖୁଛି, ମାନେ କିଛି ଦିନ ଗଲା ପରେ ସ୍ୱାମୀ, ମାନେ ଅଳ୍ପ ଦିନର ବାହାଘର, ପିଲାଟା ଥିଲା, ସିଏ ତାକୁ ଏକୁଟିଆ ହେଇକିରି ପଡିଛି, ସ୍ୱାମୀ କୁଆଡେ ଛାଡି ଦେଇକିରି ପଳଉଛି, ବାଟ ଦେଖାଯାଉନି, ଘରେ ଫେରିବାର ମଧ୍ୟ ସମ୍ଭାବନା ଅଛି କାରଣ ନାହିଁ, କାରଣ ଲଭ୍ ମ୍ୟାରେଜ କରି ଆସିଛି, ଘରୁ ତାକୁ କେହି ଆକ୍ସେପ୍ଟ କରୁନାହାନ୍ତି। ତେଣୁ ଏଇଭଳି ଅବସ୍ଥା ଭିତରେ ଯେତେବେଳେ ଦେଖିଦେବେ, ଆପଣ କହିବେ ଦୁନିଆଟା ବୋଧେ ଗୋଲ ହେଇଗଲା। କିନ୍ତୁ ଦେଖିବେ 2 ଘଣ୍ଟା ମାନେ ଅପେକ୍ଷା କରି ରହିବେ, ପ୍ରଥମ ଘଣ୍ଟା ଯିବ, ଦ୍ୱିତୀୟ ଘଣ୍ଟା ଏକଦମ ସିରିୟସ, ମାନେ ଯେତେବେଳେ ସିନ୍ ହେଇଥିବ ଲୋକ ବସିକିରି କାନ୍ଦୁଥିବେ, ତାପରେ ଦେଖିବା କଣ କରିବେ, ଗୋଟାଏ ମାନେ ନାଚ ଦେଇଦେବେ, ଗୋଟେ କମେଡି ଦେଇଦେବେ। ସେଠୁ ତାପରେ ଦେଖିବେ କଣ ନା ମାନେ ଆପଣଙ୍କର ଯେମିତି ମାନେ କଣ ହଉଛି, ହାର୍ଟ ଚୋକ୍ ନ ହବ, ହାର୍ଟ ବିଟ୍ ବନ୍ଦ ନ ହେଇଯିବ। ତାପରେ ଦେଖିଲା ବେଳକୁ ଧୀରେ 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 ନର୍ମାଲାଇଜ ହେଇଯିବ, ସେଇ ସ୍ୱାମୀ ମିଳୁଥିବ, ପିଲା ବଡ ହେଇଯାଇଥିବ, ପିଲା IAS ହେଇକିରି ଆସୁଥିବ, ଦୁଃଖ କମି ଯାଉଥିବ। ଯୋଉ ଲୋକ ଯିଏ ଯୋଉ ଯାହା ଘରେ ବସିକିରି କାମ କରୁଥିବ, ସିଏ ଘର ଲୋକ ଆସିକି ତାକୁ ଦିନେ ମାନେ ହୁଏତ ମିସବିହେଭ କରିଥିବ କି ତାକୁ ଗୋଟେ ଟର୍ଚର କରିଥିବ, ସିଏ ଆସି ଭୁଲ ମାଗୁଥିବ। ତେଣୁ ଚିନ୍ତା କରନ୍ତୁ ଯେତେବେଳେ ଶେଷଟା ଯେମିତି କେମିତି ଲାଗୁଥିବ, ଠିକ ସେଇଭଳିଆ ବର୍ତ୍ତମାନ ଯାହା ଦେଖାଯାଉଛି ସମ୍ପୂର୍ଣ୍ଣ ତାର ଓଲଟାଟା ଦେଖାଯାଉଛି। କିନ୍ତୁ ଆପଣଙ୍କର କିଛି ସମୟ ତ 2 ଘଣ୍ଟା ଯୋଉ ଅପେକ୍ଷା କରିବା, it needs patience. ସେ ଯାତ୍ରାରେ ଯଦି ବସିକିରି 2 ଘଣ୍ଟା ଅପେକ୍ଷା କରିପାରିବେ, ଏଠି କପଲ ଅଫ ଡେଜ୍ କାହିଁକି ଅପେକ୍ଷା ନ କରିପାରିବା? କାରଣ ଆମେ ଜାଣିଛୁ ଏଇଟା ହବା ପାଇଁ ଯାଉଛି। A need joy, will to live, a joy to be, ନିଶ୍ଚିତ ଭାବରେ ହବ। ତାପରେ କହୁଛନ୍ତି life brings adventure and thrill. ଖାଲି ସବୁଦିନ ଘର ଭିତରେ ବସିବା, ସ୍ୱାମୀ ଆଣିକିରି ଖାଇବାକୁ ଦଉଥିବ, ରୋଷେଇ କରିକି ଆଣି ଦଉଥିବା, ଖୁସି ବାସି ଗେଲ ଗପ ହଉଥିବ, ଏଥିରେ କିଛି ମଜା ନଥାଏ। ତେଣୁ life is full of ups and downs. ତେଣୁ ଏଠି କହୁଛନ୍ତି life brings adventure and thrill. ଯେତେବେଳେ ଆପଣ ଦୁଃସାହସିକ ଅଭିଯାତ୍ରା ଆରମ୍ଭ କରିବେ, ତାପରେ ସେଠୁ କଣ କରିବ, ଥ୍ରିଲ୍, ଜୀବନରେ ଆନନ୍ଦ ଆସିବା ଆରମ୍ଭ କରିବ। ତାପରେ ପୁଣି କହୁଛନ୍ତି the truth superhuman calls to thinking man. Truth superhuman, ଅତିମାନବ ସତ୍ୟ କଣ କରିବ, କଲ୍ସ ଟୁ ଥିଙ୍କିଂ ମ୍ୟାନ୍, ଚିନ୍ତାଶୀଳ ମଣିଷକୁ ଆହ୍ୱାନ ଦବ, ଡାକରା ଦବ। And the soul turns to eternal things. ଏ ଆହ୍ୱାନ ଶୁଣି ସାରିଲା ପରେ ସୋଲ ଜାଗୃତି ହେବ, ସେ କଣ କରିବ, ଟର୍ନ ଟୁ ଇଟର୍ନାଲ ଥିଙ୍ଗସ୍, ଶାଶ୍ୱତ ସତ୍ୟ ଯୋଉଟା ସିଆଡକୁ ଯିବ। ଏ ଯୋଉ ଅର୍ଡିନାରୀ ଆମରି ଆଖିରେ ଯୋଉ ସତ୍ୟ ତାହା ନୁହେଁ, ତା ଆଡକୁ ଯିବ ନାହିଁ। ଚିନ୍ତା କରି ଦେଖନ୍ତୁ, ଅନେକ ଖୁସି ବାସି ହଉ ଯାହା ହଉ, ଜୀବନରେ ଯେମିତି ଯୋଉଠି ପଇସା ପତ୍ର ଯୋଗାଡ଼ ହେଇ ଏଗେନଷ୍ଟ ମାନେ କଣ ହଉଛି କରୋନା ଫରୋନା ସହିତ ଆପଣ ପଣ୍ଡିଚେରୀ ଯାଇଛନ୍ତି, ଯାଇକିରି ପହଞ୍ଚିଲେ, ଦର୍ଶନ ମଧ୍ୟ ସରିଗଲା। 7:45ରୁ 8:15 ବର୍ତ୍ତମାନ ଆପଣ ମଧ୍ୟ ମେଡିଟେସନ କରିକି ଆସିକିରି ମଧ୍ୟ ଡାଇନିଂ ହଲରେ ଖାଉଥିବେ, ଠିକ ଅଛି, ସବୁ ଗୋଟା ପ୍ରକାର ସରିଗଲା। କିନ୍ତୁ ଦେଖନ୍ତୁ ଆଜି ହଉଛି ସୋମବାର, କାଲି ମଙ୍ଗଳବାର, ଗୋଟେ ଦିନ ପରେ କଣ କରିବେ ନା ବୁଧବାର ଦିନ ସନ୍ଧ୍ୟା ବେଳକୁ ଫେରିବାକୁ ପଡିବ। ତେଣୁ ଏଇ ଜୀବନ ସହିତ ଆପଣ ଆକ୍ୱେଣ୍ଟେଡ ହେବେ, ସେଠି ସବୁଦିନ ପାଇଁ ଆପଣ ରହୁନାହାନ୍ତି। ଆପଣଙ୍କୁ ବ୍ୟାଟେରୀଟା ଚାର୍ଜ କରିବା ପାଇଁ, ଆତ୍ମା ରୂପକ ବ୍ୟାଟେରୀଟା ଚାର୍ଜ ହେବା ପାଇଁ ସେଠିକି ଆପଣଙ୍କୁ ନିଆଯାଇଛି। ତେଣୁ ଯେତେବେଳେ ଚାର୍ଜ ସରିଗଲା ତାକୁ ଆଣିଦେବେ। ତେଣୁ ଆପଣ କହିବେ ନା ନାଇଁ ମୁଁ ଏଇଠି ସବୁବେଳେ ରହିବି। ଯାହାର ଯୋଉଠି ଯୋଉ ଇମ୍ପ୍ରେସନ ନେବା ପାଇଁ ଆସିଛି, ଯୋଉ ଏକ୍ସପିରିଏନ୍ସ ନେବା ପାଇଁ ଯାଉଛି, ତାକୁ ସେଇଠିକି ପଠାଯିବ। କାରଣ ଏଥିରେ ମନ ପ୍ରାଣ ଶରୀରର କୌଣସି ଦବା ଲେନଦେନ ନାହିଁ, କେବଳ ଆତ୍ମା ଚୁଜ୍ କରିବ କୋଉଠି କାହାକୁ ହବ। ତେଣୁ ସେତିକିବେଳେ ମା କଣ କରିବେ, ଗାଇଡ କରିବେ, ଯୋଉଥିପାଇଁ କି ଆପଣମାନେ ଆଜିର ଜନ୍ମଦିନ ପାଳନ କରୁଛନ୍ତି। ଚିନ୍ତା କରି ଦେଖନ୍ତୁ, ଲୋକ ଆଜି ମଧ୍ୟ ଆରାମରେ ଶୋଇଛନ୍ତି, କିନ୍ତୁ ଆମେ ଆପଣମାନଙ୍କୁ ଦେଖନ୍ତୁ, ଆପଣଙ୍କ ନିଦ ଭାଙ୍ଗି ଯାଇ ହଜି ଯାଇଛି। ରାତିରେ ଉଠିକରି ନିଜକୁ ପ୍ରସ୍ତୁତ କରୁଛନ୍ତି ଯେ ମାଆଙ୍କର ଜନ୍ମଦିନ। ମିଡ ନାଇଟ୍ ମେଡିଟେସନ କରିଥିବେ ଗତକାଲି, ବାସି ସକାଳୁ ସକାଳୁ 6ରୁ 6:30 ମେଡିଟେସନ କରିଥିବେ, 10ରୁ 10:30 ମେଡିଟେସନ କରିଥିବେ, ଫୁଲ ସଜେଇବାକୁ ରିଲିଫ ସେଣ୍ଟରକୁ ଯାଇଥିବେ, ତାପରେ ପୁଣି ମଧ୍ୟ ଏବେ ମଧ୍ୟ ସନ୍ଧ୍ୟା 7:45ରୁ 8:15 ମେଡିଟେସନ କରି ଫେରୁଥିବେ। ସେଇଠି ମଧ୍ୟ ଲୋକ ଦେଖନ୍ତୁ ତାଙ୍କର ଶୋଇ ଶୋଇକିରି ସମୟ କଟି ଯାଉଛି, କଟି ପାରୁନାହିଁ। ଆପଣ କଣ କରୁଛନ୍ତି ନା ମାନେ ଧାଇଁ ଧାଇଁକରି ମଧ୍ୟ ପାଇବା ପାଇଁ ମଧ୍ୟ ଆଉ ସମୟ ପାଉନାହାନ୍ତି। ଚିନ୍ତା କଲେ ମଧ୍ୟ ସମୟଟା ଆପଣଙ୍କର 24 ଘଣ୍ଟାଟା 25 ଘଣ୍ଟା ହେଇଯାଉନି, କିନ୍ତୁ ସେମାନଙ୍କର 2 ଘଣ୍ଟା ଲାଗୁଛି ଯେମିତି 24 ଘଣ୍ଟା କରିବୁ କଣ ସମୟ ଗୁଡାକୁ ନେଇ। ଏଇ ହଉଛି ଅର୍ଡିନାରୀ ଅଜ୍ଞାନ ଲୋକ, ଇଗ୍ନୋରାଣ୍ଟ ଲୋକ ଆଉ ଆପଣମାନଙ୍କ ଭିତରେ ପାର୍ଥକ୍ୟ। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, କଣ କହୁଛନ୍ତି? Truth superhuman calls to thinking man and soul turns to eternal things. ତେଣୁ ଯୋଉଟା ଶାଶ୍ୱତ, ସବୁଦିନ ପାଇଁ ରହିବ, ଚିରସ୍ଥାୟୀ, ଆତ୍ମାଟା ସିଆଡକୁ ତମର ଲମ୍ବିବ। ତେଣୁ ୟାକୁ ଧରିକିରି କିଛି ଲାଭ ନାହିଁ। ତେଣୁ ତାପରେ କଣ କରିବ? And at last immortal bliss looks upon the world. Immortal bliss, ସେଠୁ ବର୍ତ୍ତମାନ ଯେମିତି କହୁଥିଲେ ଫେଲିସିଟି, ବ୍ଲିସ୍, ତାହେଲେ ଏବେ କହୁଛନ୍ତି କଣ ନା ଇମୋର୍ଟାଲ ବ୍ଲିସ୍। ଇମୋର୍ଟାଲ ମାନେ ଜମା ତାର ମାନେ ଅବକ୍ଷୟ ହବନି, ବହୁତ ଦୀର୍ଘସ୍ଥାୟୀ। ଇମୋର୍ଟାଲ ବ୍ଲିସ୍, ସେଇ ଚିର ଆନନ୍ଦ ଆସିକିରି କଣ କରିବ? Looks upon the earth, poised on the breast of the eternal peace.
ଆସିକି ଆନନ୍ଦ ନେବ କୋଉଠି? ସେ ଯୋଉ ଇମୋର୍ଟାଲ ଲଭ୍ ଆସିକରି ପହଞ୍ଚିବ, ଯୋଉ ଇମୋର୍ଟାଲ କଣ ହବ, ବ୍ଲିସ୍ ଆସିକରି ପହଞ୍ଚିବ, ରହିବ କୋଉଠି? ସେ ଆସିକରି ପହଞ୍ଚିଗଲା, ଠିକ ଅଛି, ଡାକିଦେଲେ ସେ ଆସିଗଲା। ତାକୁ ରଖିବା ପାଇଁ ତ ଗୋଟେ ଆଧାର ଦରକାର। ମାଙ୍କ କୃପା ଆସିକରି ପହଞ୍ଚୁଛି, ତାକୁ ଦେଖିଲା ବେଳକୁ ଆପଣଙ୍କର ତ ଗୋଟେ, ଆପଣ ତାକୁ ରଖିବା ପାଇଁ ତ ଗୋଟେ ଆଧାର ଦରକାର। ଆଧାର ତ ନାହିଁ, ରଖିବେ କୋଉଠି? ଚିନ୍ତା କରି ଦେଖନ୍ତୁ। ବର୍ତ୍ତମାନ କହୁଛନ୍ତି କଣ, ସେ ରହିବ କୋଉଠି? Poised on the breast of the eternal peace. ଶାଶ୍ୱତ ଶାନ୍ତିର ବୁକୁ ମଧ୍ୟରେ ସେ କଣ କରିବ? ସେଇ ଆଧାର ଉପରେ ସେଇ ଯୋଉ ଇମୋର୍ଟାଲ ବ୍ଲିସ୍ ଆସି ରହିବ। Love comes into its own. Love comes to its own. ପ୍ରେମ, ଦିବ୍ୟ ପ୍ରେମ ଆସିବ and gathers the whole world into its clasp. ଯେତେବେଳେ ଦିବ୍ୟ ପ୍ରେମ ଆସିକରି ପହଞ୍ଚିବ, ସେ କଣ କରିବ ନା whole world into its clasp, ତାର ଆଲିଙ୍ଗନ ଭିତରକୁ ସବୁ ଯାକ ନେଇଯିବ। ଯେମିତି ଆପଣମାନେ ମାଙ୍କ ବିଷୟରେ ଗୋଟେ ଜାଣିଥିବେ, କାରଣ ଆଜି ସେଇଭଳି ଦିନ, ମାଙ୍କର କୃପା ବିଷୟରେ ଯେତେବେଳେ ଆଲୋଚନା କରୁଛନ୍ତି, ସେତେବେଳେ କଣ କହୁଛନ୍ତି? Love in her was wider than the universe. ଆମେ ମଧ୍ୟ ଭିତରେ ଭଲ ଅଛି, ଭଲ ପାଇବାର ମଧ୍ୟ କିଛି କିଛି ସଂକେତ ଅଛି, ଚିହ୍ନ ଅଛି, ନିଶ୍ଚିତ ଭାବରେ ଅଛି ଆପଣଙ୍କ ଭିତରେ। କିନ୍ତୁ ଆମ ପ୍ରେମଟା କୋଉଠି? ନିଜର ପୁଅ, ନିଜର ଝିଅ, ନିଜର ଭାଇ, ନିଜର ସ୍ତ୍ରୀ, ଆରି ଭିତରେ ସୀମିତ, ବା ନିଜର ସ୍ୱାମୀ ଆରି ଭିତରେ ସୀମିତ। କିନ୍ତୁ ମା ଯୋଉ ସ୍ୱାମୀ ଯୋଉ ଭଲ ପାଉ ଆସିଥିଲେ, ଯୋଉ ଦିବ୍ୟ ଜନନୀ, ତାଙ୍କ ଭିତରେ କଣ ହଉଛି? Love in her was wider than the universe. ଏ ବିଶ୍ୱ ଠାରୁ ଆହୁରି ବିଶାଳ। ସେତେବେଳେ କଣ ହଉଛି? The whole world could take refuge in her single heart. ତାଙ୍କର ଏକମାତ୍ର ହୃଦୟ ଭିତରେ the whole world could take refuge, ତାରି ଭିତରେ ଆଶ୍ରୟ ନେଇଯାଉଛି। ତେଣୁ ଏଇ ହଉଛନ୍ତି ଦିବ୍ୟ ଜନନୀ, ଯାହାକୁ କି ଆପଣ ଆଜି ତାଙ୍କର ଆରାଧନା କରୁଛନ୍ତି ଏବଂ ତାଙ୍କୁ ପ୍ରାର୍ଥନା କରୁଛନ୍ତି, ପୂଜା କରୁଛନ୍ତି, ତାଙ୍କ ଜନ୍ମଦିନ ପାଳୁଛନ୍ତି। Love comes into its own and gathers the whole world into its clasp. ଯେମିତି କହିଲେ ନା, "Keep sheltered in my arms, they will protect you against everything." ଚିନ୍ତା କରି ଦେଖନ୍ତୁ, କେତେ ଦୁଃଖ ହଉଛି, କେତେ କଷ୍ଟ ହଉଛି। ଆରେ ତୋର କଷ୍ଟ ସାଙ୍ଗରେ କଣ ଅଛି ନା କଣ? ଆରେ ତୁ ଯା, ସେ ମା କୋଳରେ ଶୋଇପଡ, ଦେଖିବୁ ଗୋଟେ ସମୟ ଭିତରେ କଣ ହବ ନା ଦେଖିବୁ ସେ ଦୁଃଖ କଷ୍ଟ ନାହିଁ। ଯାହା କଷ୍ଟ ହବ, ଦୁଃଖ ହବ, ତୁ ଭୋକ, କ୍ରୋଧ, ରୋଗ, ଯନ୍ତ୍ରଣା ସବୁ ଯାକ ମା ତାରେ ବୁଝିଦବ। ସେ କେମିତି କଣ ବୁଝିବ ତୁ ଭାବେ ନା, ତୁ ସେ ମା କଥା ଭାବେ ନା। ମାକୁ ଭାବିବୁ ନା ଯେ ମା ପାରିବ କି ନାହିଁ, ରାତିରେ କଣ ହବ, ମେଡିକାଲ କୋଉଠୁ ଆସିବ, ଇଏ କରିବ, ଖାଦ୍ୟ କୋଉଠୁ ଆଣିଦବ, ପାଖରେ ତ କିଛି କୋଉଠି ନାହିଁ। ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ତେଣୁ ସେଠି ଯେମିତି ଆପଣ ମା କଥା ନଚାରିକି ତା ପଣତ କାନି ଯାଇକି ଶୋଇଗଲେ, ସିଏ ସବୁ ଯାକ ବୁଝେଇ ଦିଏ। ଏଠି ସେମିତି ମଧ୍ୟ ସେଇ ଯୋଉ ସମସ୍ୟା, ଏଇ ଯୋଉ ଜିନିଷ ଅଛି, ଏଠି ମଧ୍ୟ ତାହାରି ପାଇଁ, ସେଇ ଜିନିଷ ପାଇଁ ମଧ୍ୟ ଆପଣମାନଙ୍କ ପାଇଁ ପ୍ରଯୁଜ୍ୟ, ଯାହା ଆପଣମାନେ ନର୍ମାଲି ଦେଖୁଛନ୍ତି, ବୁଝୁଛନ୍ତି ବା ଚିନ୍ତା କରୁଛନ୍ତି। ତେଣୁ ସେଇ ଯୋଉ ଡିଭାଇନ ମଦରଙ୍କ ପାଖରେ ଯେତେବେଳେ ଆପଣ ନିଜକୁ ଦେଇଦେବେ, ଆପଣଙ୍କ ପ୍ରୋବ୍ଲେମଟା ସର୍ଟେଡ, କିଛି ଅସୁବିଧା ନାହିଁ। ସେଇଥିପାଇଁ କହୁଛନ୍ତି, ମା କହୁଛନ୍ତି, ଲଭ୍ କହୁଛନ୍ତି କଣ? "Take sheltered in my arms." ଏଠି ଯେମିତି ଆପଣ ଯାଇ ପଣତ କାନି, ଯେତେବେଳେ ମାର ପଣତ କାନି ତଳେ ଲୁଚି ଯାଉଛନ୍ତି, ସେଇଭଳିଆ ମା କହୁଛନ୍ତି, "Take sheltered in my arms and they will protect you against everything." ତେଣୁ ସେଠି ଯେମିତି କହୁଛନ୍ତି, ସବୁ ଯାକ ସବୁଥିରୁ ମଧ୍ୟ ତୁମକୁ କଣ କରିବ ନା ସୁରକ୍ଷା ମିଳିବ। ଆଜିର ଚମତ୍କାର ଜିନିଷ ଥିବ ସେ ଯୋଉ ମେସେଜଟା, ଆଜି ଦିନର ଯୋଉ ଦର୍ଶନ ମେସେଜଟା ନିଶ୍ଚିତ ଭାବରେ ଆପଣ ପଢିଥିବେ। ଯଦି ବି ନ ପଢିଥିବେ, ମୁଁ କେବଳ ତାକୁ ଗୋଟିଏ ମାନେ ଗୋଟେ ମିନିଟ୍ ଭିତରେ କେବଳ ସେ ମେସେଜଟାକୁ କହିଦଉଛି। ନିଶ୍ଚିତ ଭାବରେ ଆପଣ ସେ ମେସେଜ ପଢିଥିବେ। 21 ଫେବୃଆରୀ ର ମେସେଜ, ଆଜିର ଜନ୍ମଦିନର ମେସେଜ, ଶ୍ରୀ ଅରବିନ୍ଦଙ୍କର message. There is one divine force which acts in the universe. ଚମତ୍କାର ଭାବରେ କହିଲେ, there is one divine force, ଏକ ହିଁ ଦିବ୍ୟ ଶକ୍ତି, that acts in the universe, in the individual and is also beyond the individual and universe. ଏମିତି ଏକ ଦିବ୍ୟ ଶକ୍ତି କାମ କରୁଛି କୋଉଠି? ବ୍ୟଷ୍ଟିଗତ ଭାବରେ, ବ୍ୟକ୍ତିଗତ ଭାବରେ, ବିଶ୍ୱଗତ ଭାବରେ ଏବଂ ବିଶ୍ୱାତୀତ ଭାବରେ କାମ କରୁଛି। There is one divine force which acts in the universe and in the individual and is also beyond the individual and the universe. ତାପରେ ପୁନର୍ବାର କହୁଛନ୍ତି ଇଣ୍ଡିଭିଜୁଆଲ, ୟୁନିଭର୍ସ, ତାପରେ କହୁଛନ୍ତି ବିୟଣ୍ଡ ୟୁନିଭର୍ସ, ବିଶ୍ୱାତୀତ, ଏସବୁ ଯୋଉ କହିଲେ, ସେ ଜିନିଷ ସବୁ, ସେ ଡିଭାଇନ ଫୋର୍ସ ଯାହା କହୁଛନ୍ତି, ସେ କାହା ବିଷୟରେ କହୁଛନ୍ତି? Mother stands for all three. ବ୍ୟକ୍ତିଗତ, ବିଶ୍ୱଗତ, ବିଶ୍ୱାତୀତ, ତିନି ଜଣଙ୍କ ପାଇଁ କଣ କହୁଛନ୍ତି? Mother stands for all three, but she is working here in the body to bring down something not yet expressed in material world. ସେ କେମିତି କଣ କାମ କରୁଛନ୍ତି? ସେ ତିନି ଜଣ, ବ୍ୟକ୍ତିଗତ, ବିଶ୍ୱଗତ, ବିଶ୍ୱାତୀତ ସତ୍ତାର ତିନିଟା ଯାକର ସଂଯୋଗ, ଷ୍ଟାଣ୍ଡସ ତିନି ଜଣଙ୍କ ରିପ୍ରେଜେଣ୍ଟ କରୁଛନ୍ତି। ବଟ୍ ସି is working, କାମ କରୁଛନ୍ତି ଏଇଠି ଆ ଭିତରେ ରହିକରି, ଇନ୍ the body, ଏଇ ଯୋଉ କାୟା ଭିତରେ, କାୟାକଳ୍ପ ଭିତରେ, ଏ ଶରୀର ଭିତରେ ରହିକରି କାମ କରୁଛନ୍ତି, to bring down something not yet expressed in the material world. ଏ ଜଡ଼ ପୃଥିବୀ ଭିତରେ ଯାହାକି ଏପର୍ଯ୍ୟନ୍ତ ଏକ୍ସପ୍ରେସ ହେଇନାହିଁ, ଅଭିବ୍ୟକ୍ତ ହେଇନାହିଁ, ତାକୁ ଉତାରି ଆଣିବା ପାଇଁ କାମ କରୁଛନ୍ତି।
So as to transform life here. ଖାଲି ସେତିକି ନୁହେଁ, ସୋ ଆଜ୍ ଟୁ ଜୀବନକୁ ରୂପାନ୍ତରିତ କରିବା ପାଇଁ କାମ କରୁଛନ୍ତି। It is so that you should regard her as the divine force. ତେଣୁ ମୁଁ ତାକୁ କୋଉ ରୂପରେ ଦେଖିବି, କେମିତି ଜାଣିବି? You should regard her as the divine force. ସେଇ ଦିବ୍ୟ ଶକ୍ତି ହିସାବରେ ଆମେ ତାଙ୍କୁ ସମ୍ମାନ, ରିଗାର୍ଡ ମନେ ରଖିବା, ଜାଣିବା ଏବଂ ସମ୍ମାନ ମଧ୍ୟ ଦବା। Working here for that purpose. ସେଇ ଲକ୍ଷ୍ୟ ପାଇଁ, ସେଇ ରୂପାନ୍ତର ପାଇଁ, ସେଇ ଦିବ୍ୟ ଶକ୍ତିକୁ ଉତାରି ଆଣିବା ପାଇଁ, ଯାହା ଏପର୍ଯ୍ୟନ୍ତ ପୃଥିବୀ ଭିତରେ ମାନିଫେଷ୍ଟ କରିନି, ତାକୁ କରିବା ପାଇଁ ମା ନିଜେ ଡିଭାଇନ ଶକ୍ତି, ସେ ନିଜେ କଣ କରୁଛନ୍ତି? କାମ କରୁଛନ୍ତି ସେଇ ପର୍ପସରେ। ସି is that କହୁଛନ୍ତି, ତାପରେ କହୁଛନ୍ତି, she is that in the body. ଏ ଯୋଉ ଶରୀର ନେଇଛନ୍ତି, ଶରୀର ଗ୍ରହଣ କରିଛନ୍ତି, she is in that body, but in her whole consciousness, ଶରୀର ଭିତରେ ରହୁଛନ୍ତି, କିନ୍ତୁ ତାଙ୍କର ସମଗ୍ର ଚେତନାରେ she is also identified with all other aspects of the Divine Mother, divine force. ତାଙ୍କୁ ସିନା ଆମେ ଗୋଟିଏ ରୂପରେ ଆମେ ତାଙ୍କୁ ଦେଖୁଛୁ, ଏ ଶରୀର ଭିତରେ ଦେଖୁଛୁ, କିନ୍ତୁ ବାସ୍ତବରେ ସିଏ ହଉଛନ୍ତି କଣ ନା ସି is ଆଇଡେଣ୍ଟିଫାଏଡ ୱିଥ୍, ସେ ସବୁ ଗୁଡାକ ସହିତ ସମ୍ପର୍କିତ। କାହା ଭିତରେ? Other aspects of the divine force, ଦିବ୍ୟ ଜନନୀଙ୍କର, ଦିବ୍ୟ ଶକ୍ତିଙ୍କର। ତେଣୁ ଯେତେ ପ୍ରକାର ଶକ୍ତି ଅଛି, ଯେତେ ସେ ଡିଭାଇନ ଫୋର୍ସର ଯେତେ ଅନ୍ୟ ରୂପ, ମହାରୂପ ରୂପ ଗୁଡାକ ଅଛି, ସମସ୍ତଙ୍କ ସହିତ ସେ ସଂଯୋଜିତ। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଆଉ ଗୋଟେ ମଧ୍ୟ ସାଇମଲଟେନିୟସଲି ଗୋଟେ ଆସିଥିଲା, right way of loving the mother. ମାଙ୍କୁ ଭଲ ପାଇବାର ନିର୍ଦ୍ଦିଷ୍ଟତା କଣ, ଠିକ ରାସ୍ତା କଣ, ତାକୁ ସିଏ ମଧ୍ୟ ଆଜି ଆପଣମାନଙ୍କ ପାଖକୁ ମେସେଜ ଯାଇଥିବ, ହୁଏତ ପଢିଥିବେ। The contact between mother and the child, ମା ଆଉ ପିଲା, means not only that mother should love the child. ଆମେ ୟୁନିଡିରେକ୍ସନାଲି ମାର ଧର୍ମ ଜନ୍ମ କରୁଛି ମାନେ ତାକୁ ପାଳନ କରିବ, ପୋଷିବ, ଭଲ ପାଇବ, ସେମିତି ନୁହେଁ। କେମିତିକା? But that the child should love the mother and obey her. ପିଲାଟା ମଧ୍ୟ ତାକୁ ମାକୁ ଭଲ ପାଇବ ଏବଂ ତାକୁ ମାନିବା ଦରକାର। ତାପରେ କହୁଛନ୍ତି, you want to be the true child of the mother. ତେଣୁ ସେ କହୁଛନ୍ତି କଣ? ତେଣୁ ଯଦି ତୁମେ ପ୍ରକୃତରେ ତମ ଏଇ ଯୋଉ ହ୍ୟୁମାନ ମଦର କଥା କହୁଛନ୍ତି, ଯଦି ହବ ଟ୍ରୁଲି ଚାଇଲ୍ଡ ହବ, to be true child of the mother, ବାସ୍ତବ ପିଲା ତୁମ ସନ୍ତାନ ହବ। But first thing for that is to put yourself into the hands. ତେଣୁ ସେଥିପାଇଁ କଣ କରିବାକୁ ପଡିବ? ମା ହାତରେ ନିଜକୁ ସମର୍ପିତ କରିବାକୁ ପଡିବ। ନହେଲେ ସେ କେମିତି କଣ ସେ ଭଲ ପାଇବ କେମିତି, କାମ କରିବ କେମିତି? And let her guide you. ତାକୁ ସିଏ ତୁମକୁ ଗାଇଡ କରନ୍ତୁ। And follow her will. ତାଙ୍କ ସଂକଳ୍ପକୁ, ଇଚ୍ଛାକୁ ତମେ ଫଲୋ କର। ନଟ୍ କଣ ହଉଛି, ଡିସରିଗାର୍ଡ ଇଟ୍। ତାକୁ ଅସମ୍ମାନ କର ନାହିଁ। ତାଙ୍କ ସଂକଳ୍ପ କର, ତାକୁ ଭଲ ପାଅ, ତାଙ୍କୁ ସମ୍ମାନ ଦିଅ, ଏଇଆ କର। ରିଭୋଲ୍ଟ ଏଗେନଷ୍ଟ ହର, ତାକୁ ଡିସରିଗାର୍ଡ କରନି କିମ୍ବା ତାଙ୍କ ବିରୁଦ୍ଧରେ କିଛି ରିଭୋଲ୍ଟ ମଧ୍ୟ କର ନାହିଁ। You know all this perfectly well. ଏ ସବୁ ଯାକ ବହୁତ ଭଲ କଥା। Why do you ignore it? ତାକୁ ତୁମେ ଇଗ୍ନୋର କାହିଁ କରୁଛ? କିଛି କରିବା ଦରକାର ନାହିଁ। ତୁମେ ଯେତେବେଳେ ମା ଯେତେବେଳେ ତମକୁ ଭଲ ପାଉଛନ୍ତି, ତମେ ମଧ୍ୟ ମାଆଙ୍କୁ ଭଲ ପାଇବ, ରେସପେକ୍ଟ ଦେବା ଆରମ୍ଭ କରିବ। It must be continuous process. ଏଥିରେ ଛଳନାର ଆସିଲା କୋଉଠୁ? ତାପରେ କହୁଛନ୍ତି, it is part of the true mother's love not to do whatever the vital of the child demands. ବାସ୍ତବ ମାର ଧର୍ମ ନୁହେଁ ଯେ ପିଲାର ଭାଇଟାଲିଟି, ପ୍ରାଣିକତା ଯାହା ଚାହୁଁଛି ତାକୁ ପରିପୂର୍ଣ୍ଣ କରିବେ। For she knows that it would be extremely bad for her. କାରଣ ମା ଜାଣିବା ଦରକାର, ଭାଇଟାଲିଟି ସେ ପିଲାଟା ଯାହା ମାଗୁଛି ତାର ଡିମାଣ୍ଡକୁ ଫୁଲଫିଲ୍ କରିଦେବା ଅର୍ଥ ତାକୁ ନଷ୍ଟ କରିଦେବା। Extremely bad for him. Don't obey the impulse of the vital. ପ୍ରାଣିକତାର ଯୋଉ ଶକ୍ତି ଅଛି, ଇମ୍ପଲ୍ସ ଗୁଡାକୁ ତାକୁ ମାନି ନିଅ ନାହିଁ। ଆଉ କଣ କରିବ? But follow rather your true perception. ବାସ୍ତବରେ ତୁମ ଭିତରେ ଯୋଉ ଅବଧାରଣା, ଯୋଉ ଏକ୍ସପିରିଏନ୍ସ, ଯୋଉ ପରସେପସନ ଅଛି, ତାକୁ ଗ୍ରହଣ କର। And make yourself a channel for the will of the mother. ଏବଂ ନିଜକୁ ଗୋଟିଏ ଚ୍ୟାନେଲ କରିଦିଅ। କାହାର? ମାଙ୍କର ସଂକଳ୍ପ ତୁମରି ଭିତରେ କାର୍ଯ୍ୟକାରୀ ହେବ, ସେଥିପାଇଁ ନିଜକୁ ଗୋଟେ ୱିଲିଂ ଚ୍ୟାନେଲ କରିଦିଅ। ତାପରେ କହୁଛନ୍ତି, because her will is always that. ତାଙ୍କ ସଂକଳ୍ପ ହଉଛି ସେଇଆ, ତୁମେ ସମର୍ପିତ କରିଦିଅ, ତାଙ୍କୁ ଦେଇଦିଅ, ତାପରେ ସିଏ ତମକୁ ଇନଷ୍ଟ୍ରୁମେଣ୍ଟ କରିବେ, ତାଙ୍କ କାମରେ ଲାଗିବେ ଏବଂ ଯାହା ତୁମ ପାଇଁ ସବୁଠାରୁ ଭଲ ହବ ତାକୁ ଦେଇଦେବେ। ଗୋଟେ ଭାଇଟାଲିଟିକୁ ଧରିକିରି ଯୋଉ ତର୍କ ବିତର୍କ କରିବା, ଯୁକ୍ତି କରିବା, ଡିମାଣ୍ଡ କରିବା, କଣ୍ଡିସନ କରିବା, ଏସବୁ ଜିନିଷ କରିବେ ନାହିଁ। Grow into your true being. ଯାହାଦ୍ୱାରା ସେ କଣ କରିବେ ନା ବାସ୍ତବ ସତ୍ତା ଭିତରକୁ ନେଇକରି ଯିବେ। ଏଟା ଆପଣଙ୍କର ଆଜିର ଶ୍ରୀ ଅରବିନ୍ଦଙ୍କର ମେସେଜ ମଧ୍ୟ ଚାରିଆଡେ ବହୁତ ଭାଇରାଲ ହେଇଛି, ବହୁତ ବୁଲିଛି, ଆପଣମାନେ ନିଶ୍ଚିତ ଭାବରେ ପଢିଥିବେ। ଯାହା ହଉ, ଆମେ ତାର ପରବର୍ତ୍ତୀ ଅବସ୍ଥାକୁ ଯିବା। ପୁଣି ମା କହୁଛନ୍ତି, "O death, I have triumphed over thee within." ମତେ ଲାଗୁଛି, ମା କହୁଛନ୍ତି, ମୁଁ ନିଶ୍ଚିତ ଭାବରେ ତୁମ ଉପରେ ବିଜୟ ଲାଭ କରିଛି within myself. I can grieve no more. ମୁଁ ଆଉ ଦୁଃଖ କରିବି ନାହିଁ। I can grieve, ମୁଁ କରିପାରିବି ନାହିଁ, ମୁଁ କରିପାରିବି ନାହିଁ। If I ask for Satyavan, it is for God's work on earth. ଯଦି ବି ମୁଁ ସତ୍ୟବାନକୁ ମାଗୁଛି, କଣ ପାଇଁ ମାଗୁଛି? It is for the God's work on the earth.
ଇଏ ପୃଥିବୀରେ ଭଗବତ କାର୍ଯ୍ୟ ସମ୍ପାଦନ କରିବା ପାଇଁ ମୁଁ ସତ୍ୟବାନକୁ ଡିମାଣ୍ଡ କରୁଛି। Nothing I claim but Satyavan alone. For that we have come. ସେଇ ପରମଙ୍କର କାମ, ତାଙ୍କର ଅଭିବ୍ୟକ୍ତି, ତାଙ୍କରି କାର୍ଯ୍ୟ ସମ୍ପାଦନ ପାଇଁ ଆମେ ଦୁଇ ଜଣ ଏଠାକୁ ଆସିଛୁ, Satyavan and I, to heal with bliss the unhappiness of the world. ପୃଥିବୀର ଯେତେ ବିଶୃଙ୍ଖଳା ଅଛି, ଯେତେ ଯନ୍ତ୍ରଣା ଅଛି, ଯେତେ ଦୁଃଖ ଅଛି, ତାକୁ ଆମେ କଣ କରିବୁ ନା ନିରାମୟ କରିବା ପାଇଁ କଣ କରିଛୁ? ସତ୍ୟବାନ ଏବଂ ମୁଁ ଏ ପୃଥିବୀ ଭିତରକୁ ଓହ୍ଲେଇ ଆସିଛୁ। To fill the love the hollow in man's hearts. ମଣିଷଙ୍କ ଭିତରେ ଯୋଉ ଶୂନ୍ୟତା ଅଛି, ଇଏ ଯୋଉ ମଣିଷ ଯୋଉ ମାନବିକ ପ୍ରେମ ନେଇକି ଯାଉଛନ୍ତି, ଇଏ କିଛି କୋଉଠି ନାହିଁ, କିଛି କୋଉଠି ନାହିଁ। ଯାହାର କହୁଛନ୍ତି, ଏକ ହିଁ ମନ୍ଦିରେ ଦୀପ ଜାଳୁଥିଲେ ଦୁହେଁ ତ ଦୁହିଁଙ୍କ ପାଇଁ, ମୁଁ ଜାଳୁଥିଲି ତୁମ ପାଇଁ, ହେଲେ ତୁମେ ଜାଳ କାହା ପାଇଁ? ଏଇ ହଉଛି ମଣିଷ ପ୍ରେମ। ଏଇ ମଣିଷ ପ୍ରେମକୁ ନେଇକରି ଆମେ କଣ କରୁଛୁ ନା ଚାଲିଛୁ, ଯାହାର କିଛି ସ୍ଥିତି ବି ନାହିଁ। ଏକ ହିଁ ମନ୍ଦିରେ ଦୀପ ଜାଳୁଥିଲେ ଦୁହେଁ ତ ଦୁହିଁଙ୍କ ପାଇଁ, ମୁଁ ଜାଳୁଥିଲି ତୁମ ପାଇଁ, ହେଲେ ତୁମେ ଜାଳ କାହା ପାଇଁ? ୟାକୁ ବୁଝାଉଛନ୍ତି କଣ? To fill the love the hollow in man's heart. Fill with love the hollow of man's heart. ମଣିଷର ହୃଦୟରେ ଯୋଉ ଅନ୍ତସାର ଶୂନ୍ୟତା ଯୋଉ ଅଛି, ଶୂନ୍ୟତା ଅଛି, ତାକୁ ପରିପୂରଣ କରିବା ପାଇଁ ସତ୍ୟବାନ ଏବଂ ମୁଁ ଆସିଛୁ। ସତ୍ୟବାନ ମୁଁ କାହିଁକି ଆସିଛୁ? To heal with bliss the unhappiness of the world. ଯୋଉ ପୃଥିବୀର ଦୁଃଖ, ଯନ୍ତ୍ରଣା, ଦରଦ ଅଛି, ତାକୁ ଆମେ ଭଲ କରିବୁ କାହା ଦ୍ୱାରା? ମୁକ୍ତି କାହା ଦ୍ୱାରା? ୱିଥ୍ ବ୍ଲିସ୍, ଆନନ୍ଦ। ସେକେଣ୍ଡ ହଉଛି କଣ? To fill with love the hollow in man's hearts. ମଣିଷର ହୃଦୟରେ ଯୋଉ ଅନ୍ତସାର ଶୂନ୍ୟ, ଯୋଉ ଶୂନ୍ୟତା ଅଛି, ଯୋଉ ଗଲ୍ଫଟା ଅଛି, ଯୋଉ ହଲୋ ଅଛି, ଫାଙ୍କାଟା ଅଛି, ତାକୁ ପୂର୍ଣ୍ଣ କରିବା ପାଇଁ। My will is greater than thy law. ମୋର ଯୋଉ ସଂକଳ୍ପ ସେ କଣ? ଗ୍ରେଟର ଦ୍ୟାନ୍ ଦାଇ ଲ। ତୋର ଯୋଉ ନିୟମ ଅଛି ତାଠାରୁ ବଡ, ଓ death. My love is stronger than fate. ମୋର ଯୋଉ ପ୍ରେମ ସିଏ ହଉଛି ଶକ୍ତିଶାଳୀ କାହାଠାରୁ ନା ନିୟତି ଠାରୁ ଶକ୍ତିଶାଳୀ। Love is my sanction from God. ଏ ଯୋଉ ପ୍ରେମ କୋଉଠୁ ଆସିଛି ନା ସାଙ୍କସନ ଫ୍ରମ the ଗଡ, ସେଇ ପରମଙ୍କ ଠାରୁ ଏ ପ୍ରବାହ। Love is my strength. ସେଇ ପ୍ରେମ ହିଁ ହେଉଛି ମୋର ଶକ୍ତି। ଆପଣ ଜାଣିଛନ୍ତି ପ୍ରେମ, ଆମେ ଯେତେବେଳେ ସାବିତ୍ରୀ ପଢିବା ଆରମ୍ଭ କରୁଛୁ, ଇଟ୍ is ମାନେ କଣ significant force, greater force, it has got worthy force. ତେଣୁ ଏଠି ମଧ୍ୟ କହୁଛନ୍ତି, love is my sanction, love is my sanction from God, love is my strength. ତାପରେ କହୁଛନ୍ତି, ପୁନର୍ବାର କହୁଛନ୍ତି, God Lord of Death reply କରିବା ଆରମ୍ଭ କରୁଛନ୍ତି। ତାଙ୍କ ରିପ୍ଲାଏ କେମିତି କଣ ଥିଲା, ବଡ ଚମତ୍କାର ଭାବରେ ଆମେ କହିବା, ଦେଖିବା। Replies with some laughter in his voice. ତେଣୁ ତାକୁ ତାଚ୍ଛଲ୍ୟ କରୁଛନ୍ତି, ମାନେ ଥଟ୍ଟା କରୁଛନ୍ତି, ହସିକିରି ଯେମିତି ଉଡେଇ ଦିଅନ୍ତିନି ସବୁ, ସେଇଭଳିଆ କଥାରେ କହୁଛନ୍ତି। କଣ କହୁଛନ୍ତି? So do the men cheat themselves with splendid thoughts. କେତେ ମାନେ କହୁଛନ୍ତି ଏ ଶବ୍ଦ ଗୁଡାକ ଯେମିତି ଆପଣଙ୍କୁ ଲାଗୁଥିବ। କଣ କହୁଛନ୍ତି? So do men cheat themselves. ମଣିଷ, ଅତଏବ ମଣିଷ ନିଜକୁ ଠକି ଚାଲିଛନ୍ତି, ୱିଥ୍ ସ୍ପ୍ଲେଣ୍ଡିଡ ଥଟ୍ସ, ଚମତ୍କାର ଚିନ୍ତାଧାରାକୁ ନେଇକରି ସବୁ ମଣିଷ ନିଜକୁ ଠକି ଚାଲିଛନ୍ତି। Weave flimsy webs of ideals. ସେଇ ଆଦର୍ଶ ଚିନ୍ତାଧାରା ତାକୁ ନେଇକରି କଣ କରୁଛନ୍ତି? ତାରି ଜାଲ ସେମାନେ ବୁଣି ଚାଲିଛନ୍ତି। Thy soul is a product of the flesh. ତାକୁ କହୁଛନ୍ତି, ଆମେ ଯୋଉ ଆତ୍ମା ଅମର, ବିନଶ୍ୱର, ଆତ୍ମାର ମୃତ୍ୟୁ ନାହିଁ, ଏସବୁ ଯୋଉ ଜିନିଷ କହୁଛନ୍ତି, ତାକୁ ଶୁଣି ସାରିଲା ପରେ ତାକୁ କ୍ରିଟିସାଇଜ କରୁଛନ୍ତି କଣ? Thy soul is a product of the flesh. ଗୋଟେ ହଉଛି କୋଉଠୁ ସୋଲଟା ଆସିଛି, କୋଉଠୁ ନା ପ୍ରଡକ୍ଟ ଅଫ the flesh, ମାଂସର ଗୋଟେ ଇଏ ହଉଛି, ଯେମିତି କହନ୍ତି ନା, ଇଏ ହଉଛି ଗୋଟେ ଉତ୍ପାଦ। ତାର ଅନେକ ଜିନିଷ ଅଛି, ହଉଛି product of the flesh. God is created in a dreams. ତୁମେ ଯୋଉ ଭଗବାନଙ୍କ କଥା କହୁଛ, ତାକୁ କଣ କରିଛ? God is created in a dreams. Recognize that thou art a creature of the nature. ମାନିଯାଅ, ବୁଝିଯାଅ, ଜାଣିଯାଅ, thou art a creature of the nature. ପ୍ରକୃତିର ତୁମେ ହଉଛ ଗୋଟାଏ ପ୍ରାଣୀ ମାତ୍ର, ଗୋଟିଏ କ୍ରିଚରଟିଏ। ତାପରେ କହୁଛନ୍ତି, accept the futility of thy birth. ତୁମେ ଯୋଉ ଜନ୍ମ ନେଇଛ, ବିରାଟ ବିରାଟ ଜନ୍ମ, ବହୁତ ବଡ ବଡ ଭାଷଣ ଦଉଛ, ଏମିତି କଲି, ସେମିତି କଲି, ଜହ୍ନ ରାଇଜରେ ଜାଗାଟା କିଣିଛି, ତାରା ଫୁଲରେ ଘର କିଣିଛି, ଜହ୍ନ ସବୁ ବିଭିନ୍ନ କଥା କହୁଛ, ସୂର୍ଯ୍ୟ ପାଖରେ ଯାଇ ପହଞ୍ଚିଲେଣି, ବଡ ବଡ କଥା କହୁଛ। Accept the futility of thy birth. ଜନ୍ମର ବୃଥା ବିଫଳତାକୁ ସ୍ୱୀକାର କରିନିଅ, ନିଷ୍ଫଳତାକୁ ସ୍ୱୀକାର କରିଦିଅ। Truth is hard. ଏ ଯୋଉ ସତ୍ୟ ବୋଲିକରି କହୁଛନ୍ତି, ସେ ବହୁତ କଠିନ। ତେଣୁ ସହିବାକୁ କଠିନ, କହିବାକୁ କଠିନ, ବୋହିବାକୁ କଠିନ। Truth is hard. ଏକଥା ଶୁଣି ସାରିଲା ପରେ ସାବିତ୍ରୀ ପୁନର୍ବାର ତାଙ୍କୁ ରିପ୍ଲାଏ କରୁଛନ୍ତି, Yes, I am human. କାରଣ ମୁଁ ଜନ୍ମ ନେଇଛି, ମାଂସ ହାଡ଼ ନେଇକରି ମୁଁ ଜନ୍ମ ନେଇଛି ଏ ପୃଥିବୀରେ। Yes, I am human.
but my humanity is a mask of God. ଚିନ୍ତା କରି ଦେଖନ୍ତୁ, 21 ଫେବୃଆରୀର ଅନ୍ତିମ ପର୍ଯ୍ୟାୟରେ ଆପଣ ବସିଛନ୍ତି, ମାଙ୍କର ଜନ୍ମଦିନ ପାଳୁଛନ୍ତି। ରାତି 9ଟା 10ଟା ପର୍ଯ୍ୟନ୍ତ ମଧ୍ୟ ମାଙ୍କ ରୁମରେ ଆଜି ଦର୍ଶନ ଚାଲୁଥିବ, କାରଣ ଏ ଦର୍ଶନ ସହିତ ମୁଁ ଅନେକ ଭାବରେ ସେଠି ଅନେକ ବର୍ଷ ସେଠି ପରିଚିତ ଥିଲି, ଚାଲିଥିବ। ତାର ମଧ୍ୟ ଆସନ୍ତାକାଲି ମଧ୍ୟ ହୁଏତ, ଜାଣିନୁ ଷ୍ଟ୍ରକ୍ଚରକୁ, କାରଣ ତା ପରଦିନ ମଧ୍ୟ ସିନିୟର ସିଟିଜନ ମାନେ କିମ୍ବା ପେସେଣ୍ଟ ଏସବୁ ଯେଉଁମାନେ ଥିବେ, ସେମାନେ ମଧ୍ୟ ଯାଉଥିବେ ଦର୍ଶନ କରିବା ପାଇଁ, ବାର୍ଥଡେୟର୍ସ ମଧ୍ୟ ଆସିବେ, କିଛି ସନ୍ଦେହ କରିବାର କିଛି ନାହିଁ। କିନ୍ତୁ ସେଠି ମଧ୍ୟ କହୁଛନ୍ତି ଅନ୍ତତଃ ମାଙ୍କୁ ଜାଣିବା, ଜାଣିଗଲା ପରେ କଣ ହବ ନା ଆପଣଙ୍କ ପାଇଁ କଣ ହବ, ଇଏ ହଉଛି କଣ, କାହିଁକି ମୁଁ ଯିବି ବୃନ୍ଦାବନ ଯିବି, କାହିଁକି ମୁଁ ଏଠିକି ଯିବି, ମୋର ଏଇ ମନ ବୃନ୍ଦାବନ, ଏଇ ମନ କାଶୀ, ଏଇ ମନ ବଦ୍ରୀନାଥ ପୁରୀ ବାରାଣସୀ। ତେଣୁ ଯେତେବେଳେ ଚିନ୍ତା କରିଦେବେ, ଯେତେବେଳେ ସତ୍ୟଟାକୁ ଜାଣିଯିବେ, ସତ୍ୟ ଚେତନାକୁ ଚାଲିଯିବେ, ସେଇ ସତ୍ୟ ଭିତରେ ବାସ କରିବା ଆରମ୍ଭ କରିବେ, ସେତେବେଳେ ଗୋଟିଏ ଜିନିଷ ଆପଣମାନଙ୍କ ଭିତରେ ସତ୍ୟ ହେଇ ଆସିବା ଆରମ୍ଭ କରିବ। ଆପଣ ସେଇ ସର୍ବୋତ୍ତମ ସତ୍ୟକୁ ନିଜ ଜୀବନରେ ପ୍ରୟୋଗ କରିବା ଆରମ୍ଭ କରିବେ। Don't pretend be, no words, act, ଏଇଭଳିଆ ଅବସ୍ଥାକୁ ଆସିବ, ନିଜେ ବଦଳିବେ। ଆପଣ ବଦଳିଲା ପରେ ପରେ କଣ କରିବ ନା ପୃଥିବୀଟା ମଧ୍ୟ ବଦଳିବା ଆରମ୍ଭ କରିବ। ତେଣୁ ବର୍ତ୍ତମାନ କହୁଛନ୍ତି, "My heart is wiser than the reason." ଯୋଉ ରିଜନ୍ ବୋଲିକରି କହୁଛ, "My heart is wiser than the reason." ତାପରେ କହୁଛନ୍ତି, ଇଏ କହୁଛନ୍ତି, ତାର ପୂର୍ବରୁ, ସରି, ଆଉ ଟିକେ ଛାଡ଼ି ଦେଇଗଲି। କଣ କହୁଛନ୍ତି? "I am human, but my humanity is a mask of God." ଏଇ ଯୋଉ ହ୍ୟୁମାନିଟି, ଯୋଉ ମାନବିକତା କହୁଛନ୍ତି, ମାନବୀୟତା ବୋଲିକରି କହୁଛନ୍ତି, is a mask of God. By me shall men conquer thee. Through me, by me, with me, ମତେ ଧରିକିରି କଣ କରିବ ନା ମେନ୍ ସାଲ୍ କଙ୍କର ଦି, ମଣିଷ ମୃତ୍ୟୁ ଉପରେ ବିଜୟ ଲାଭ କରିବେ। ତେଣୁ ଚିନ୍ତା କରି ଦେଖନ୍ତୁ, ମା ପ୍ରକୃତରେ କିଏ, ତାଙ୍କ ଶକ୍ତି କିଏ, ସେ କଣ ପାଇଁ ଆସିଛନ୍ତି, ତାଙ୍କ ଆସିବାର ମିଶନ କଣ, ଭିଜନ କଣ, ଏସବୁ ଜିନିଷ ଜାଣିବାଟା ନିହାତି ଦରକାର। ତାପରେ ପୁଣି କଣ? ଡେଥ୍ କ୍ରାଇଜ୍ ବ୍ୟାକ୍, ପୁନର୍ବାର କଣ କରୁଛନ୍ତି? ଚିତ୍କାର କରିବା ଆରମ୍ଭ କରୁଛନ୍ତି। Thou dwells in the house of imagination, କଳ୍ପନାର ନିଳୟ ଭିତରେ ତୁମେ ନିବାସ କରୁଛ। How shall thy will make one what is true and what is false? ଗୋଟାଏ ପଟରେ ସତ୍ୟ, ଗୋଟାଏ ପଟରେ ମିଥ୍ୟା। ତୁମେ କର ତୁମର ଯୋଉ ଦୁଇଟା ଯାକ ଭିତରେ ହାଉ ଦିଟା ଯାକ କେମିତି କଣ ମିଶେଇବ? True and false, matter and spirit can never become one. ଗୋଟାଏ ପଟରେ ସ୍ପିରିଟ, ଗୋଟାଏ ପଟରେ ମ୍ୟାଟର, ଇଏ ଦିଟା ଯାକ କେବେ ଏକା ହେଇପାରନ୍ତିନି। Desist from this vain labour. ଏ ଯୋଉ ବୃଥା ପରିଶ୍ରମ କରୁଛ, ସେଥିରୁ ବିରତ ହେଇଯାଅ। Take refuge in me, ମୋରି ଭିତରେ ତୁମେ ପ୍ରବେଶ କର, ଶରଣ ନିଅ। For to all death is the last felicity. ସମସ୍ତଙ୍କ ପାଇଁ, ସକଳ ଜୀବ ପାଇଁ ଗୋଟିଏ ଜିନିଷ ଜୀବନର ସତ୍ୟ, ତାହା ହଉଛି କଣ? Death is the last felicity. ମୃତ୍ୟୁ ହେଉଛି ଶେଷ ଆନନ୍ଦ। ଦୁଃଖ ଯେବେ ସରେ ମଶାଣି ଭୂଇଁରେ, ଯୋଉ ଆପଣମାନେ ଯାତ୍ରା ଦେଖିଥିବେ। ତାପରେ ସାବିତ୍ରୀ କହିବା ଆରମ୍ଭ କରୁଛନ୍ତି, My heart is wiser than thy reason. ମତେ ଆଉ ରିଜିନ୍ ଦେଖେଇବା ଦରକାର ନାହିଁ, ବିଶ୍ଳେଷଣ କରିବା ଦରକାର ନାହିଁ। My heart is wiser than the reason, O death. My strength can carry the grief of the universe. ସକଳ ବିଶ୍ୱର ଯନ୍ତ୍ରଣା, ଗ୍ରିଫ ଅଫ the ୟୁନିଭର୍ସକୁ କଣ କରିବ ମୋର ଶକ୍ତି, ମାଇ ଷ୍ଟ୍ରେଙ୍ଗଥ can carry, ବୋହିକିରି ନେଇଯାଇପାରିବ। And yet never lose the calm of infinity. କିନ୍ତୁ ତଥାପି ମଧ୍ୟ କାମ୍ ଅଫ the infinity, ସେଇ ଅସୀମଙ୍କର ଯୋଉ ଅନନ୍ତ ପ୍ରଶାନ୍ତି ଅଛି, ତାହା କେବେ କଣ କରିବ ନା ମୋ ଠାରୁ ଦୂରେଇ ଯିବନି। ତାପରେ ପୁଣି ମୃତ୍ୟୁ ତାଙ୍କୁ ଆଉ ଥରେ କହୁଛନ୍ତି, Art thou really so strong? ତୁମେ କଣ ସତରେ ଏତେ ଶକ୍ତିଶାଳୀ? ସୋ ଫ୍ରି, ଏତେ ମୁକ୍ତ? Show me thy strength. ତୁମ ଶକ୍ତି ମତେ ଦେଖାଅ। Thy freedom from my laws. ସବୁ ଯାକ କଣ କର, ମତେ ମୋ ଆଗରେ ତୁମେ କଣ କଲ ନା ତାକୁ ବିସ୍ତାରିତ କର ଏବଂ ଦେଖାଇବା ଆରମ୍ଭ କର। ମୋ ଆଗରେ ତାକୁ ସବୁ ଉନ୍ମୁକ୍ତ କରିବା ଆରମ୍ଭ କରିବ, ପରିପ୍ରକାଶ କରିବା, ଅଭିବ୍ୟକ୍ତ କରିବାକୁ ଆରମ୍ଭ କର। ତାପରେ ସାବିତ୍ରୀ ଆଉ ଗୋଟେ ଲାଇନ, କାରଣ ଲମ୍ବା କାହାଣୀ। Surely I shall find the way with Satyavan's hands in mine. ସବୁଯାକ surely I shall find the way, ସେ ରାସ୍ତାକୁ ମୁଁ ନିଶ୍ଚିତ ଭାବରେ ଖୋଜିକିରି ପାଇବି, ବାଟ ତିଆରି କରିବି, ରାସ୍ତା ତିଆରି କରିବି। With Satyavan's hands in mine. ସତ୍ୟବାନଙ୍କର ହୃଦୟ ଯେତେବେଳେ କଣ ଥିବ ନା ମୋରି ହୃଦୟ ହାତରେ ଥିବ, ତାଙ୍କ ହାତ ଧରିକିରି ମୁଁ ଯିବି, ଏ ପୃଥିବୀକୁ ତିଆରି କରିବି। ହାତ ଧରି ଯିବି ମାନେ ମୁଁ ନିଶ୍ଚିତ ଭାବରେ ତାଙ୍କୁ ଜୀବନ୍ତ ଫେରେଇକି ନେବି, ଆଉ କଣ ଅଛି। ଯାହା ହଉ, ଅନ୍ତିମ ପର୍ଯ୍ୟାୟରେ ତେଣୁ ଆମେ ଯାଉଛନ୍ତି, କେବଳ ଯେତେବେଳେ ଜନ୍ମଦିନ ପାଳୁଛନ୍ତି, କେବଳ ତିନି ଚାରିଟା ସାବିତ୍ରୀର ଅରିଜିନାଲ ଲାଇନ ପଢି ଦଉଛି, ପୁନର୍ବାର ଆମେ ଆଗକୁ ଯିବା। I am the living body of his light. I am the thinking instrument of his power. I incarnate wisdom in an earthly breast. I am his conquering and unslayable will. The formless spirit drew in me its shape. In me are the nameless and the secret name. ତେଣୁ ଏ ଆଲୋଚନା କରିବାର ବର୍ତ୍ତମାନ ଆଉ ସମୟ ନାହିଁ, କିନ୍ତୁ ଅନ୍ତତଃ ଏତିକି ଜାଣିବେ, ଏଇ ହେଉଛନ୍ତି ଆପଣଙ୍କର ମା ଦିବ୍ୟ ଜନନୀ, ଯାହାଙ୍କର ଜନ୍ମଦିନ ଆପଣ ପାଳିବାକୁ ଯାଉଛନ୍ତି। ଆଉ ଥରେ ହୃଦୟର ଗଭୀରତମ ପ୍ରଦେଶରୁ ବିନୀତ ଭାବରେ, ସଚେତନ ଭାବରେ ଏବଂ ଗଭୀର ଭାବରେ ଆନତ ହୋଇ ମାଙ୍କୁ ପ୍ରାର୍ଥନା କରିବା, କୃତଜ୍ଞତା ଜଣାଇବା, ବନଫେଟ କହିବା, ହାପି ବାର୍ଥଡେ କହିବା, ଜନ୍ମଦିନର ଶୁଭକାମନା କରିବା ଏବଂ ଆଜି ଏଇଠି ବାକ୍ୟକୁ ବିଶ୍ରାମ ଦେବା। ବନ୍ଦେ ମାତରମ୍।